Hello students, welcome back to our channel. So ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1C start କରିବା, ଯେଉଁଟାକି କ୍ଲାସ୍ 9 ମ୍ୟାଥ୍ସର ସେଟ୍ସ ଚାପ୍ଟର ଥାର୍ଡ଼ ଏକ୍ସରସାଇଜ୍ ଅନୁଶୀଳନୀ 1C। ତ ଏଇ 1C ର ଯାହା ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେ କ୍ୱେଶ୍ଚନ୍ସରେ ଯାହା ବି କିଛି କନସେପ୍ଟ ତା ପଛରେ ଥିବ, ଯେଉଁ କନସେପ୍ଟରେ ସେ କ୍ୱେଶ୍ଚନ୍ ସଲ୍ଭ ହେଉଛି, ଆମେ ପ୍ରତ୍ୟେକ ଭିଡ଼ିଓରେ ସେମିତିକା ହିଁ ସଲ୍ଭ କରିକି ଆସୁଛୁ, ଯାହାଫଳରେ ତୁମମାନଙ୍କୁ କ୍ୱେଶ୍ଚନ୍ ସଲ୍ଭ କରିବା ଆଉ ତାର କନସେପ୍ଟ ଶିଖିବା ବହୁତ ଇଜି ହେଉଥିବ। ଆଉ ଯଦି ହେଉଥାଏ, then please comment and subscribe to our channel, okay? ତ let's start. First question କ'ଣ ଅଛି ଦେଖ ଏଠିକି। ଫାର୍ଷ୍ଟ କ୍ୱେଶ୍ଚନ୍ସ ଅଛି ଯେ ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ମତଲବ ଅବଜେକ୍ଟିଭ ଟାଇପ୍ ଆମକୁ ଦେଇଦେଇଛି, ରାଇଟ୍ ନା? ତ କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି cardinality of A is 3। ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛି କାର୍ଡିନାଲିଟି କାହାକୁ ଆମେ କହିବା। ଆମେ କାର୍ଡିନାଲିଟି କାହାକୁ କହୁଥିଲେ କହିଲେ ଦେଖିବା। ଧରାଯାଉ ଏ ସେଟ୍ରେ ଆମ ପାଖରେ ତିନିଟା ଏଲିମେଣ୍ଟ ଅଛି, ସପୋଜ ଏ ବି ସି, ଠିକ୍ ଅଛି। ତେବେ ଏହାର କାର୍ଡିନାଲିଟି ତାକୁ ଆମେ ଏମିତି ଲେଖିପାରିବା ବା ଏନ୍ ଲେଖିକି ବି ଏମିତି ଲେଖିପାରିବା। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଏନ୍ ମତଲବ ହେଉଛି number of element, number of element, ଠିକ୍ ଅଛି। ଯେ ଗୋଟେ ସେଟ୍ର କେତେଟା ଏଲିମେଣ୍ଟସ୍ ଅଛି ତାକୁ ଆମେ ଗଣିବା, ଗଣିକି ଲେଖିବା, ରାଇଟ୍ ନା? ଧର ଯେମିତିକି ଏଠି ଏ ସେଟ୍ସରେ କେତେଟା ଏଲିମେଣ୍ଟସ୍ ଅଛି, ତିନିଟା, ତାହେଲେ ଆମେ ଲେଖିପାରିବା cardinality of A is 3, okay. ଆଚ୍ଛା, ଏଗେନ୍ ଯିବା ଆମେ ଏବେ ଆମ କ୍ୱେଶ୍ଚନକୁ ଯିବା। ଯେମିତି କ୍ୱେଶ୍ଚନ୍ ଦେଇଛି କ'ଣ, cardinality of A is 3, right? Cardinality of B is 4, then or ହେଲେ A by B, ୟାକୁ ଆମେ A by B ପଢ଼ିବା ବା A cross B ଯେଉଁ ଲେଖା ହେଇଛି, କିଛି ଜଣ ଏହାକୁ A cross ପଢ଼ୁଛନ୍ତି ୟା ଫିର୍ ତାକୁ ବାଇ ମଧ୍ୟ ପଢ଼ି ହେବ। ଦେଖ A by B ଭାବିବ ନାହିଁ ଯେ ବାଇ ମାନେ ବୋଧେ ଖାଲି ଡିଭାଇଡ୍ ହେଇଛି, ଠିକ୍ ଅଛି, ସେମିତି ବିଲକୁଲ କିଛି ବି ନୁହେଁ। ସୋ A by B ମତଲବ ତାକୁ ଆମେ ଏମିତି ହିଁ ଲେଖିବା A by B, ଯେଉଁଟାକି କ'ଣ ନା କାର୍ଟେଜୀୟ ଗୁଣଫଳ, କାର୍ଟେଜୀୟ ଗୁଣଫଳ ହେଲା, ଇଂରାଜୀରେ ତାକୁ ଆମେ କହିବା କାର୍ଟିସିଆନ ପ୍ରଡକ୍ଟ। କ'ଣ କହିବା? Cartesian product of two sets, right? ଆଚ୍ଛା, ତାହେଲେ ଯେଉଁ Cartesian product of two sets ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କାର୍ଟେଜୀୟ ଗୁଣଫଳ, ୟା ମାନେ କ'ଣ କହିଲେ ଛୁଆ? ଯଦି ଆମ ପାଖରେ ଦୁଇଟା ସେଟ୍ ଥିବ ଏ ଆଉ ବି, ଠିକ୍ ଅଛି, କ'ଣ ଥିବ ଏ ଆଉ ବି, ତାହେଲେ ତାଙ୍କର କାର୍ଟେଜୀୟ ଗୁଣଫଳକୁ ଆମେ ଏଇଭଳିଆ ଲେଖିପାରିବା ସିମ୍ବଲରେ। ଏବଂ ୟା ମାନେ କ'ଣ ହେବ? ଦେଖ, ଯେତେବେଳେ ଆମେ ଦୁଇଟା ସେଟ୍କୁ ୟୁନିୟନ କରିଛେ, ଇଣ୍ଟରସେକ୍ସନ କରିଛେ, ମନେ ପଡ଼ୁଛି କି ନାହିଁ? ୟୁନିୟନ ବାଲା ଦେଖିଛ ତମମାନେ, ଇଣ୍ଟରସେକ୍ସନ ବି ଦେଖିଛ, ହଁ କି ନାହିଁ ଛୁଆ? ସେମିତି ଏଠି ଯେଉଁ ଆସିବ କାର୍ଟେଜୀୟ ଗୁଣଫଳ ନା, ଏହାକୁ ଆମେ କେମିତି ଲେଖିବା ଜାଣିଛ? ଏଇଥିରେ ଉପାଦାନ ଗୁଡ଼ା ଆଉ ଗୋଟି ଗୋଟି ହେଇକି ରହିବନି, ଏଥିରେ ସବୁ କ୍ରମିତ ଯୋଡ଼ି ହେଇକି ରହିବ ଏଇଭଳିଆ ଏକ୍ସ ୱାଇ। ଆମେ ବ୍ରାକେଟ୍ ଭିତରେ ଲେଖିକି ତାକୁ କମା ଦେବା। ୟାକୁ କୁହାଯାଏ କ୍ରମିତ ଯୋଡ଼ି ବା ଇଂଲିଶରେ କୁହାଯାଏ ଅର୍ଡର ପେୟାର, ଠିକ୍ ଅଛି। ଇଂଲିଶରେ କ'ଣ କୁହାଯାଏ? ଅର୍ଡର ପେୟାର, ରାଇଟ୍, ବା ଓଡ଼ିଆରେ କୁହାଯାଏ କ୍ରମିତ ଯୋଡ଼ି। ତ ଏଇ କ୍ରମିତ ଯୋଡ଼ିରେ ଯେଉଁ ଏକ୍ସ ୱାଇ ଆସିଲା, ଏଇ ଏକ୍ସଟା କେଉଁ ସେଟ୍ରେ ଥିବ ନା ଫାର୍ଷ୍ଟ ସେଟ୍। ଏଠି ଫାର୍ଷ୍ଟ ସେଟ୍ କିଏ ଅଛି? ଏ। ଏବଂ ୱାଇଟା କେଉଁ ସେଟ୍ରେ ଥିବ ନା ସେକେଣ୍ଡ ସେଟ୍, ସେକେଣ୍ଡ ସେଟ୍ ଅଛି ବି। ତାହେଲେ ଏ ବାଇ ବି ବା ଏ କ୍ରସ୍ ବି ବା ଏ ଆଉ ବି ର କାର୍ଟେଜୀୟ ଗୁଣଫଳରେ ଉପାଦାନ ମାନେ ସବୁ ଏଇଭଳିଆ ଅର୍ଡର ପେୟାର ଫର୍ମରେ ରହିବେ, ଠିକ୍ ଅଛି। ଏବଂ ଯେଉଁଥିରେ କି ପ୍ରଥମ ଏଲିମେଣ୍ଟ ବା ଉପାଦାନଟା ପ୍ରଥମ ସେଟ୍ରେ, ଦ୍ୱିତୀୟ ଉପାଦାନଟା ଦ୍ୱିତୀୟ ସେଟ୍ରେ ବିଲଙ୍ଗ କରିବ ବା ରହିବ। ତ ତାକୁ ହିଁ ଆମେ ଦେଖିକି ଗୋଟେ ଉଦାହରଣ ନେଇଦେବା, ସୋ that ତୁମମାନଙ୍କୁ ଇଜି ହେବ ବୁଝିବା ପାଇଁ, ଠିକ୍ ଅଛି। ତ ମୁଁ ଏସବୁ ଇରେଜ୍ କରୁଛି। ମୁଁ ଆଉ ଥରେ କହି ରଖୁଛି, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କରୁନାହିଁ, ତା ପଛରେ ଥିବା ସମ୍ପୂର୍ଣ୍ଣ କନସେପ୍ଟ ଲଜିକ୍ ତୁମମାନଙ୍କୁ ଶିଖଉଛି, ସୋ that ତୁମକୁ ବୁଝିବା ପାଇଁ ଇଜି ହେବ, ରାଇଟ୍। ଆଚ୍ଛା, ତ ଆମେ ବର୍ତ୍ତମାନ କାର୍ଟେଜୀୟ ଗୁଣଫଳ ବିଷୟରେ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା, ଆକ୍ଚୁଆଲି କ'ଣ ସେଇଟା, ରାଇଟ୍ ନା? ଆଚ୍ଛା ଦେଖ, ତ ଧରାଯାଉ ଏ ସେଟ୍ର ଉପାଦାନ ମୁଁ ନେଇଯାଉଛି 1 2 3, ଠିକ୍ ଅଛି। ବି ସେଟ୍ର ଉପାଦାନ ଧରାଯାଉ ମୁଁ ନେଇଗଲି ଏ ବି ଆଉ ସି। ତେବେ ଏଠି ଯଦି ଆମକୁ ସେ କହିବ ଯେ ତମେ ଏ ବାଇ ବି ର କାର୍ଟେଜୀୟ ଗୁଣଫଳ ବା ଏ ବି ର କାର୍ଟେଜୀୟ ଗୁଣଫଳ ଲେଖ, ତାହେଲେ କେମିତି ଲେଖିପାରିବା ନା ଏଇ ଟାଇପ୍ର ଆସିବ। ଦେଖ, ଏଇ ଯେଉଁ 1 ନାହିଁ ଏଠି ଦେଖ, ମୁଁ ଅଲଗା ପେନ୍ କରିଦେଉଛି। ହଁ, ଏଇ 1ଟା ଥରେ ଏ ସହ ଆସିବ, 1 ଥରେ ବି ସହ, 1 ଥରେ ସି ସହ। ସେମ୍ କେସ୍ ସବୁ ସେଇ ଟାଇପ୍ର ହିଁ ଆସିବେ, ଯେମିତିକି ଏଠି 2 ବି ସେମିତି ଆସିବ ଏ ସହ, 2 ଆସିବ ବି ସହ, 2 ଆସିବ ସି ସହ। ସେମିତି 3 ବି ଏ ସହ, ବି ସହ, ସି ସହ। ତା ଅର୍ଥ ଏଠି ଆମ ପାଖରେ ଯେଉଁ କ୍ରମିତ ଯୋଡ଼ି ମାନେ ହେଲେ କ'ଣ କ'ଣ ଆସିବ ଦେଖ। ଏଇଟା ଏଇ ଟାଇପ୍ର ବି ତମମାନେ ଚାହିଁଲେ ଲେଖିପାରିବ, ମୁଁ କହିବି ତାର ପ୍ୟାଟର୍ନ କହିଦେବି, ବୁଝିପାରିବ ତମମାନେ ଇଜିଲି। ଠିକ୍ ଅଛି, ଦେଖ ତାହେଲେ ଏଇଭଳିଆ ଆସିବ। ଧରାଯାଉ ଏଠି ଆମ ପାଖରେ ରଖିଦେଲି ମୁଁ 1 2 3। ଠିକ୍ ଅଛି, ଏଇଠି ରହିଗଲା ଏ। ଭଲସେ ବୁଝିବ ଛୁଆ, ପ୍ରତ୍ୟେକ ପାଇଁ ଏ ବି ସି ଯିବ, ପ୍ରତ୍ୟେକ ପାଇଁ ଏ ବି ସି, ଧ୍ୟାନ ଦେବ ଭଲସେ, ପ୍ରତ୍ୟେକ ପାଇଁ ଏ ବି ସି ଯିବ, ମତଲବ ଏଇ ଟାଇପ୍ର ହେବ 1A 1B 1C। ସରିଲା, ଇଏ ଗୋଟେ ଫେଜ୍ କମ୍ପ୍ଲିଟ୍ ହେଲା, ରାଇଟ୍। ସେମିତି 2A 2B, ସରି ଏଇଟା ଟିକେ ୱେଟ୍, ୟେସ୍, ଦେଖ 2A 2B 2C, ସେମିତି 3A 3B 3C। ତମେ ଏଇସବୁକୁ ଏଠି ଲିଷ୍ଟ କରିବା। ଠିକ୍ ଅଛି, ତାହେଲେ କ'ଣ କ'ଣ ଆସିବ? ଗୋଟେ ଆସିଗଲା ତମର 1A, right, 1A, ତାପରେ ଆସିବ 1B, ତାପରେ 1C, ସେମିତି ଆସିବ 2A 2B 2C। ଠିକ୍ ଅଛି, କେତେ ବଢ଼ିଆ ଦେଖ ନା, କେତେ ମଜାଦାର ଜିନିଷ ଅଛି। 3A 3B 3C। ଠିକ୍ ଅଛି, ଏବଂ ଏସବୁ ଭିତରେ କମା ୟୁଜ୍ କରିଦେବା। ଓକେ, ଦେଖ ଏଇଠି ଆମେ ଯେଉଁ କ୍ରମିତ ଯୋଡ଼ି ନେଲେ, ପ୍ରଥମ ଉପାଦାନଟା ଡେଫିନେଟଲି ଫାର୍ଷ୍ଟ ସେଟ୍ରେ ଥିବ, ଦେଖ ଦ୍ୱିତୀୟ ଉପାଦାନଟା ସେକେଣ୍ଡ ସେଟ୍ରେ ଥିବ। ତ ଏଇଟା ହେଲା ଏ ବାଇ ବି ବା ଏ ବିର କାର୍ଟେଜୀୟ ଗୁଣଫଳ। ଏବଂ ଏଇଥିରେ ଯେଉଁ ଉପାଦାନ ସଂଖ୍ୟା, ଧରାଯାଉ ମୁଁ କହିବି ଏ ବାଇ ବିର କେତେଟା ଉପାଦାନ ଆସିଲା, କେତେଟା ଉପାଦାନ ଆସିଲା କହିପାରିବ? କେମିତି ଜାଣିବା? ଦେଖ ଏଠି ଗଣିତ କେତେଟା ଅଛି, 1 2 3 4 5 6 7 8 9ଟା ଉପାଦାନ ଆସିଲା। ଏଇ ଯେଉଁ 9ଟା ଉପାଦାନ ନା ଛୁଆ, ଦେଖ ଏ ର କାର୍ଡିନାଲିଟି ଆଉ ବି ର କାର୍ଡିନାଲିଟି ଗୁଣିଲା ପରେ ଆସୁଛି। ଦେଖ ଧ୍ୟାନ ଦେଇକି ଦେଖ ଭଲସେ। ତ ଏ ର କାର୍ଡିନାଲିଟି ଦେଖ 3 ଥିଲା, ବି ର କାର୍ଡିନାଲିଟି ଦେଖ 3। ଦେଖ ଏଠି 3ଟା ଉପାଦାନ, ଏଠି ବି 3ଟା ଦେଲେ ସିନା 9 ଆସୁଛି। ତାହେଲେ ଏଠି ଆମେ ଗୋଟେ ସୂତ୍ର ଶିଖିଗଲେ, କ'ଣ ସେ ସୂତ୍ର ନା ଏ ବାଇ ବି ର କାର୍ଡିନାଲିଟି is equals to ଏ ର କାର୍ଡିନାଲିଟି ଗୁଣନ ବି ର କାର୍ଡିନାଲିଟି। ଠିକ ଅଛି, ତ ତମମାନେ ଏ ଫର୍ମୁଲାକୁ ଲେଖିନିଅ କିମ୍ବା ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ଓକେ, ସୋ ନେକ୍ସଟକୁ ଯିବା ଆମେ। ତ ମୁଁ ଏଇଟା ଇରେଜ୍ କରୁଛି। ଏବେ ଆମେ ଆମ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନରେ ଯାହା ଅଛି ତାକୁ ଲେଖ। ଓକେ, ଏବେ କ୍ୱେଶ୍ଚନ୍ସକୁ ଦେଖ, ଦେଖିବା କିଏ କରିପାରୁଛି। ଆନ୍ସର ଅଲରେଡ଼ି ମୁଁ କହିସାରିଲିନି। ତାହେଲେ ଏ ଦେଖ, ଏ ର କାର୍ଡିନାଲିଟି କ୍ୱେଶ୍ଚନ ଏ ରେ କେତେ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ସରେ ଏ ର କାର୍ଡିନାଲିଟି ଦେଇଛି 3, ବି ର କାର୍ଡିନାଲିଟି ଅଛି 4। ହଁ କି ନାହିଁ ଛୁଆ? ଏ ର କାର୍ଡିନାଲିଟି କେତେ ଅଛି? 3, ରାଇଟ୍। ତ ମୁଁ ଏଠି ଲେଖୁଛି ଏ ର କାର୍ଡିନାଲିଟି ଅଛି 3, ବି ର କାର୍ଡିନାଲିଟି ଅଛି 4। ତ ସେ କହିଛି ଏ ବାଇ ବି ର ଉପାଦାନ ସଂଖ୍ୟା ମାନେ ତାର କାର୍ଡିନାଲିଟି କେତେ ହେବ? ଆମେ ଏବେ କହିକି ଆସିଲେ ଏ ର କାର୍ଡିନାଲିଟି ଗୁଣନ କ'ଣ ଲେଖିବା? ବି ର କାର୍ଡିନାଲିଟି। ଏ ର କାର୍ଡିନାଲିଟି କେତେ ଅଛି? 3, ବି ର କାର୍ଡିନାଲିଟି ଅଛି 4, ଟୋଟାଲ ହେଇଗଲା ମଲ୍ଟିପ୍ଲାଏ ହେଇକି କେତେ? 12। ତାହେଲେ କେଉଁ ଅପସନଟା ଆପ୍ରୋପ୍ରିଏଟ୍ ହେଲା ନା ଅପସନ୍ ନମ୍ବର ଡି। କ୍ଲିୟର ହେଇଗଲା? ତ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଦେଖ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି ଯେ ଏ ର କାର୍ଡିନାଲିଟି ଅଛି 3, ଏ ର କାର୍ଡିନାଲିଟି କେତେ ଅଛି? 3। ଥିକନେସ୍ ବହୁତ ବଢ଼ିଗଲା। ଓକେ, ଏ ର କାର୍ଡିନାଲିଟି 3, ସେ କହିଛି ଏ ବାଇ ଏ ର କାର୍ଡିନାଲିଟି ବାହାର କର, କେତେ ଆସିବ? ଆଚ୍ଛା, ତ ଏ ବାଇ ଏ ର କାର୍ଡିନାଲିଟି କେତେ ଆସିବ ଦେଖିବା କିଏ କରିପାରୁଛି। କିଛି ନାହିଁ, ଇଜି, ଭେରି ଇଜି। ଦେଖ ତମକୁ ଶିଖେଇଥିଲି, ଯଦି ଏଇଭଳିଆ ଦୁଇଟା ଥିବ ତମେ ଏହାକୁ ଅଲଗା ଅଲଗା କରିଦେବ, ମାନେ ୟାର କାର୍ଡିନାଲିଟି ଫାଷ୍ଟର କାର୍ଡିନାଲିଟି ଗୁଣନ ସେକେଣ୍ଡର କାର୍ଡିନାଲିଟି। ଫାଷ୍ଟର କାର୍ଡିନାଲିଟି ସେଇ 3, ସେକେଣ୍ଡ ବି ତ ସେଇ 3 ଅଛି, ଏଣ୍ଡ 3ର ଗୁଣନ 3 କେତେ ହେଇଗଲା? 9। ତାହେଲେ ଏଠି ଆମେ ଗୋଟେ ନୂଆ ସୂତ୍ର ଶିଖିଲେ, ଯଦି ସେମ୍ ସେଟ୍ ଦେଇଥିବ, ଦେଇକି ତାଙ୍କର ଅର୍ଡର ସରି ତାଙ୍କର କାର୍ଟେଜୀୟ ଗୁଣଫଳର କହିବ ଉପାଦାନ ସଂଖ୍ୟା କେତେ, ତମେ କ'ଣ କରିବ ନା ତାର କି ସ୍କୋୟାର କରିଦେବ, ମାନେ ଏର କାର୍ଡିନାଲିଟି ତ ତାର ସ୍କୋୟାର କରିଦେବ। କାହିଁକି ସ୍କୋୟାର ହେଲା ବୁଝୁଛ ନା ନାହିଁ? କାହିଁକି ନା ଏଠି ଦୁଇଟା ଏର କାର୍ଡିନାଲିଟି ବାହାରିବ, ସେଥିପାଇଁ ତାଙ୍କର ସ୍କୋୟାର କରିଦେଲି। ତ ଏଟା ଗୋଟେ ଫର୍ମୁଲା ହେଇଗଲା। କ୍ଲିୟର ହେଲା? ତ ଏଟା ମୁଁ ଏବେ ଇରେଜ୍ କରୁଛି, ଠିକ୍ ଅଛି।
ତ ମାନେ ଥାର୍ଡ଼ କ୍ୱେଶ୍ଚନକୁ ଆସ। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖିଲ। ଦେଖ, ଏଇ ଯେଉଁ ଚାପ୍ଟରରେ ଆମେ ସବୁ କାର୍ଡିନାଲିଟି ବା ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବା। ଆମେ ପଢ଼ି ଏ ଯେଉଁ ଚାପ୍ଟରର ନାଁ ହେଉଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ସେଟ୍ ପ୍ରକ୍ରିୟା ଅଲରେଡ଼ି ସରିଗଲାନି, ଯେଉଁଟାକି ୟୁନିୟନ୍ ଥିଲା, ଇଣ୍ଟରସେକ୍ସନ୍ ଥିଲା, ହଁ କି ନାହିଁ, ଅନ୍ତର ଥିଲା। ଏବେ ଯେଉଁ ପଢ଼ୁଛେ ତାର ପ୍ରୟୋଗ କରିବା, ଠିକ୍ ଅଛି। ଥିଓରିଟିକାଲ ଟାଇପ୍ କ୍ୱେଶ୍ଚନ୍ସ ଆସିବ। ତ ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ସ କ'ଣ ଦେଇଛି ଦେଖ। ସେ କହିଛି ଏ ୟୁନିୟନ୍ ବି ର କାର୍ଡିନାଲିଟି ଅଛି 15। ଆଚ୍ଛା, ଏ ର କାର୍ଡିନାଲିଟି ଅଛି 12, ରାଇଟ୍ ନା? ବି ର କାର୍ଡିନାଲିଟି ଅଛି 6। ସେ କହିଛି ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି କେତେ? ତ ପ୍ରଥମ କଥା ହେଉଛି ଆମେ ଗୋଟେ ସୂତ୍ର ଶିଖିଛେ। କ'ଣ ସେ ସୂତ୍ର ଜାଣିଛ? ଯେ ଏ ୟୁନିୟନ୍ ବି ର କାର୍ଡିନାଲିଟି is equals to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ଆଚ୍ଛା ପିଲା, କହିଲ ଦେଖିବା ଏଇଟା କେମିତି ହେଲା? ଏହାର ପ୍ରୁଫ୍ କରିପାରିବ ନା ଏମିତି ଖାଲି ଶିଖିଗଲ? ଯେହେତୁ 9 କ୍ଲାସ୍ ପରେ 10thରେ ସେଟ୍ସ ନାହିଁ, ତେଣୁକରିକି ଏଇଠି ହିଁ ତୁମର ଡାଉଟ୍ କ୍ଲିୟର ହେବା ନିହାତି ଦରକାର, ଠିକ୍ ଅଛି। ତ ଦେଖ, ତୁମମାନଙ୍କୁ ମୁଁ ଏଇଟା ସଲ୍ଭ କରି କହୁଛି କେମିତି ହେବ। ଧରାଯାଉ ଏଇଟା ମୋ ପାଖରେ ହେଇଗଲା ବ୍ୟାପକ ସେଟ୍ ଇ ସେଟ୍, ରାଇଟ୍? ଓକେ, ବର୍ତ୍ତମାନ ଆମ ପାଖରେ ଏଠି ସମ୍ପୂର୍ଣ୍ଣ ଯାହା ବି ମୁଁ ଏଠି ଲେଖିଛି ଦେଖ, ଏଇଥିରେ ଦୁଇଟା ହିଁ ସେଟ୍ ଅଛି। ଗୋଟେ ହେଲା ତୁମର ଏ ସେଟ୍, ଆଉ ଗୋଟେ ହେଲା ବି ସେଟ୍, ଠିକ୍ ଅଛି। ଗୋଟେ ଆସିଲା ଏ ସେଟ୍, ଆଉ ଗୋଟେ ଆସିଲା ବି ସେଟ୍, ଠିକ୍ ନା? ଆଚ୍ଛା, ଏବେ ଏ ସେଟ୍ରେ କ'ଣ କ'ଣ ଅଛି ଦେଖ, ଭଲସେ ଧ୍ୟାନ ଦେବ ଟିକେ। ମୁଁ ଏଠି ଅଲଗା କଲର୍ ଚେଞ୍ଜ କରିଦେଉଛି, ବୁଝିପାରିବ ତାକି। ବର୍ତ୍ତମାନ ଦେଖ, ସମସ୍ତେ ଜାଣିଥିବ ଏଇଟା ହେଉଛି ଏ ଅନ୍ତର ବି, ରାଇଟ୍? ଆଚ୍ଛା, ଏଇଟା ହେଉଛି ବି ଅନ୍ତର ଏ, ଠିକ୍ ଅଛି ଛୁଆ? ମିଡିଲଟା ଯେଉଁ ରହିଲା, ହେଲା, ମିଡିଲଟା ଏଇଟା, ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଇଏ କ'ଣ ହେଲା? ଏ ଅନ୍ତର ବି। ଇଏ କ'ଣ ହେଲା? ବି ଅନ୍ତର ଏ। ଏ ମଝିଟା କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ତ କଥା ଆସୁଛି ଏଇଆ, ଆଉ ଟୋଟାଲଟା କେତେ? ଯଦି କମ୍ପ୍ଲିଟ୍ କଥା ଆମେ ଚିନ୍ତା କରିବା ତ ସେଟା ହେବ ଏ ୟୁନିୟନ୍ ବି। ତାହେଲେ ଏଇ ଏ ୟୁନିୟନ୍ ବି ର ଉପାଦାନ ସଂଖ୍ୟା କେମିତି ବାହାର କରିବା ନା, ଏ ଅନ୍ତର ବି ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ଅନ୍ତର ଏ ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା। ତ ଇଏ ଗୋଟେ ସୂତ୍ର ହେଲା, ତମମାନେ ଏହାକୁ ମନେ ରଖିପାରିବ। ଦେଖ, ଏ ୟୁନିୟନ୍ ବିଟା ମୁଁ ରେଡ୍ କଲର୍ କରୁଛି, ତମେ ବୁଝିପାରିବ, ନହେଲେ ୟାକୁ ଆମେ ହଁ ଏଇ କଲର୍ କରିବା। ଏଇଟା କ'ଣ ଦେଖ, ଭଲସେ ଚିନ୍ତା କର, ଏଇଟା କ'ଣ ହେଇଗଲା ତମର? ଏ ଅନ୍ତର ବି, ରାଇଟ୍? ସେମିତି ଏଇଟା କ'ଣ ହେଲା ଦେଖ, ଏଇଟା ହେଇଗଲା ତମର ବି ଅନ୍ତର ଏ। ଭଲସେ ଧ୍ୟାନ ଦେଇକି ଦେଖ ସମସ୍ତେ, ଏଇଟା ହେଲା ବି ଅନ୍ତର ଏ, ଠିକ୍ ଅଛି ଛୁଆ? ଏଇଟା କେତେ ଆସିଛି? ଏ ଅନ୍ତର ବି, କ୍ଲିୟର ହେଲା? ଆଉ ଏ ମଝିଟା କ'ଣ ଆସିଲା କୁହ ନା, ଏ ଇଣ୍ଟରସେକ୍ସନ୍ ବି। ଏ ସବୁ ଯେତେବେଳେ ମିଶି ଯାଉଛନ୍ତି ସେତେବେଳେ ଆମକୁ କ'ଣ ମିଳୁଛି ନା ଏ ୟୁନିୟନ୍ ବି ମିଳୁଛି, ଠିକ୍ ନା? ତେଣୁକରି ଇଏ ବି ତାର ଗୋଟେ ସୂତ୍ର ଆସିଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଏ ଅନ୍ତର ବି ଯେଉଁ ଥିଲା, ଠିକ୍ ଅଛି, ଆମେ ସେଇଥିରେ କିଛି ମିଶିଦେବା। କ'ଣ ମିଶିବା କହିଲ ନା, ଏ ଇଣ୍ଟରସେକ୍ସନ୍ ବି ର ଗୋଟେ କାର୍ଡିନାଲିଟିକୁ ମିଶେଇ ଦେଲି, ଠିକ୍ ଅଛି। ତମେ କହିବ ସାର୍ ଏମିତି କେମିତି ହେବ, ମିଶେଇ ଦେବେ ଖାଲିଟାରେ ତ ହେବନି। ଦେଖିବା କ'ଣ ମୁଁ ଏଠି କରୁଛି, ବାକି ଗୁଡ଼ାକୁ ଲେଖ ଯାହା ଅଛି, ତାପରେ ମୁଁ କହିବି। ତାହେଲେ ବି ଅନ୍ତର ଏ ର କାର୍ଡିନାଲିଟି ଥିଲା ରହିଲା, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ବି କାର୍ଡିନାଲିଟି ରହିଲା, ଠିକ୍ ନା ନାହିଁ? ବର୍ତ୍ତମାନ ଏଇ ଯେଉଁ ପାର୍ଟଟା ଆମେ ପ୍ଲସ୍ କରିଛେ, ଦେଖାଯାଉଛି କି ନାହିଁ କୁହ? ଏଇ ଯେଉଁ ଆମେ ଯେଉଁ ଏଇ ପାର୍ଟଟା ପ୍ଲସ୍ କରିଛେ କି ନାହିଁ? ଧ୍ୟାନ ଦିଅ ଭଲସେ, ଏଠି ଆମେ ଏଇ ପାର୍ଟଟା ପ୍ଲସ୍ କରିଛେ, ରାଇଟ୍? ତ ୟାକୁ ଆଡ଼ଜଷ୍ଟ କରିବା ପାଇଁ ଆମେ କ'ଣ କଲେ ପୁଣି ନା ଗୋଟିଏ ମାଇନାସ୍ କରିଦେଲି, ମାଇନାସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତମେ ଭାବୁଥିବ କାହିଁକି ଏମିତି କଲେ ସାର୍? ଦେଖ, ଧରାଯାଉ ମୁଁ କହିବି ମୋ ପାଖରେ 2 ଅଛି, 2 ଲେଖିବା ଯାହା, 2 ପ୍ଲସ୍ 4 ମାଇନସ୍ 4 ଲେଖିବା ସେଇଆ। ତୁମକୁ କେମିତି? ଦେଖ, ମାଇନସ୍ 4 ପ୍ଲସ୍ 4 ତ କାଟିଯିବ, ଏଠି କାଟିଗଲେ ତ ସେଇ 2 ହିଁ ଆସୁଛି। ତାମାନେ ଯଦି ଆମକୁ ଧରାଯାଉ ମୁଁ କହିବି 3 ଅଛି, ମୋତେ କିନ୍ତୁ ତା ଭିତରେ ଗୋଟେ ଉପାଦାନ ଦରକାର ବା ଗୋଟେ ସଂଖ୍ୟା ଦରକାର 1, ଠିକ୍ ଅଛି। ତ ମୁଁ ଗୋଟେ କାମ କରୁଛି, ପ୍ଲସ୍ 1 କରିଦେଲି, ମାଇନସ୍ 1 କରିଦେଲି। କାହିଁକି ଦେନେ ପ୍ଲସ୍ ମାଇନସ୍ କାଟିଗଲେ ସେଇ 3 ହିଁ ଆସିବ, କିଛି ଫରକ ପଡ଼ିବ ନାହିଁ। ତମେ ଯଦି ଖାଲି ପ୍ଲସ୍ କରିବ ତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା 3 ଇକ୍ୱାଲ୍ ଟୁ ତ 4 ହେବନି ନା କେବେ। ତେଣୁ 3 ଥିଲା, ତାକୁ ମୁଁ କ'ଣ କଲି, ଗୋଟେ 3 ପ୍ଲସ୍ 1 କରିଦେଲି ଆଉ ଗୋଟେ ମାଇନସ୍ 1 କରିଦେଲି। କ୍ଲିୟର ହେଇଗଲ?
ତାହେଲେ ତୁମେ ଏହାକୁ ଚାହିଁଲେ ଏମିତି ବି ଲେଖିପାରିବ, 3 ପ୍ଲସ୍ 1 4 ମାଇନସ୍ 1। ଦେଖ, ସେଇ 3 ହିଁ ଆସୁଥିବ ଆନ୍ସର୍। ତ ଏଠି ବି ମୁଁ ସେଇଆ ହିଁ କଲି, ଠିକ୍ ଅଛି। ତ ବର୍ତ୍ତମାନ ଦେଖ କ'ଣ ଆସିବ ଏଠି। ଏଇ ଯେଉଁ ପାର୍ଟଟା, ଫାର୍ଷ୍ଟ ପାର୍ଟଟାକୁ ଧ୍ୟାନ ଦିଅ ଭଲସେ। ଏଇ ଫାର୍ଷ୍ଟ ପାର୍ଟଟାକୁ ଯେଉଁଟାକୁ ମୁଁ ଲେଖିଛି, ଦେଖାଯାଉଛି ସମସ୍ତଙ୍କୁ କ୍ଲିୟର ଫାର୍ଷ୍ଟ ପାର୍ଟଟା? ଇଏ ଗୋଟେ ଯୋଡ଼ି ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଦେଖ ସେକେଣ୍ଡ, ଏଇଟାକୁ ଦେଖ, କଲର୍ ଚେଞ୍ଜ କରିଦେବା, ରହିଯା। ସେକେଣ୍ଡଟାକୁ ଦେଖ ଭଲସେ, ଦେଖାଯାଉଛି କ୍ଲିୟର? ଇଏ ଗୋଟେ ଯୋଡ଼ି ହେଇଗଲା, ହଁ କି ନାହିଁ? ଥାର୍ଡ଼ଟାକୁ ଯିବା, ଥାର୍ଡ଼ ପାଇଁ ଚେଞ୍ଜ କରିବା ଆଉ ଗୋଟେ କଲର୍। ଇଏ ସିଙ୍ଗଲ ରହିଗଲା, କିଏ କହିଲ? ଏଇଟା ସିଙ୍ଗଲ ରହିଗଲା, ଇଏ ସିଙ୍ଗଲ ରହିଲା, ଧ୍ୟାନ ଦିଅ ଭଲସେ, ଇଏ ସିଙ୍ଗଲ ରହିଲା, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ ପାଇଲେ ଦେଖ, ଏଇ ଯେଉଁ ଫାର୍ଷ୍ଟ ପାର୍ଟ ଯେଉଁଟା ଲେଖା ହେଇଛି, ଏ ଫାର୍ଷ୍ଟ ପାର୍ଟର ମାନେ କେଉଁ ଜାଗାଟା ହେଲା କହିପାରିବ? ଫାର୍ଷ୍ଟ ପାର୍ଟର ମାନେଟା କେଉଁ ଜାଗା ହେଲା ନା ଦେଖ, ଏଇଟା ଦେଖ ଭଲସେ ଦେଖିବ, ଏଇ ଜାଗାଟାକୁ ଦେଖ। ଫାର୍ଷ୍ଟ ପାର୍ଟର ମାନେ ଏ ଅନ୍ତର ବି, ତା ସହିତ ଯୋଡ଼ିଗଲା କିଏ? ଏ ଇଣ୍ଟରସେକ୍ସନ ବି, ଠିକ୍ ନା? କିଏ ହେଇଗଲା ଦେଖିଲ? ପୁରା ଏ ସେଟ୍ ହେଇଗଲା କି ନାହିଁ ଚେକ୍ କର, ପୁରା ଏ ସେଟ୍ ଆସିଲା। ତାହେଲେ ଏଠି ଆମେ ଲେଖିପାରିବା ଫାର୍ଷ୍ଟଟାରେ ଏ ର କାର୍ଡିନାଲିଟି ସରିଲା। ତାପରେ ପ୍ଲସ୍ ଥିଲା, ପୁଣି ଦେଖ ଏଇ ସେକେଣ୍ଡ ପାର୍ଟଟାକୁ ଦେଖ, ସେମିତି ସେକେଣ୍ଡ ପାର୍ଟରେ କ'ଣ ଆସିବ କୁହ? ସେକେଣ୍ଡ ପାର୍ଟରେ ଦେଖ ଏଇଟାକୁ, ସେ ଏଇଟା ଥିଲା ବି ଅନ୍ତର ଏ, ବି ଅନ୍ତର ଏ ସହ କିଏ ମିଶୁଛି ନା ଏ ଇଣ୍ଟରସେକ୍ସନ ବି ପାର୍ଟ, ଏଇଟା କମ୍ପ୍ଲିଟ୍ ଏଇଟା ମିଶିଗଲା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଇଏ କ'ଣ ହେଇଗଲା ନା ବି ସେଟ୍ ହେଇଗଲା, ଟୋଟାଲ କିଏ କ'ଣ ହେଇଗଲା ନା ବି ସେଟ୍। ବାକି ଗୋଟେ ଏକ୍ସଟ୍ରା ରହିଯାଇଛି କିଏ ନା ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇଟା ଆସିଲା ତାର ଫର୍ମୁଲା ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ସ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ସୋ I Hope ଏତିକି ସମସ୍ତେ ବୁଝିପାରିଥିବ। ତ ମୁଁ ଇରେଜ୍ କରୁଛି, ଯେଉଁମାନଙ୍କର ଯଦି କିଛି ଡାଉଟ୍ସ ଅଛି ସେମାନେ ଲେଖିପାରିବ ଚାହିଁଲେ, ଯଦି ଡାଉଟ୍ସ ନାହିଁ ଏଇଟା କିଛି ଏକ୍ଜାମ୍ରେ ଆସିବନି, ବାସ୍ ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ମୁଁ ତୁମମାନଙ୍କୁ କହିଲି, ତାକି ତୁମମାନେ କିଛି କ୍ଲିୟର ହେଇଯାଅ। କାହିଁକିନା ଇଲେଭେନ୍ଥରେ ଯେତେବେଳେ ପଢ଼ିବ, ଯଦି ସାଇନ୍ସ ନେଲ, ଫାର୍ଷ୍ଟ ଚାପ୍ଟର ସେଟ୍ସ ଆସିବ, ଠିକ୍ ଅଛି। ସେତେବେଳେ ଏସବୁ ଜିନିଷ ଜାଣିଥିବା ଦରକାର, ନହେଲେ ଟିଚର କହିବ କ'ଣ ପାଠ ପଢ଼ିକି ଆସୁଛୁ ବାବା, ନାଇନ୍ କ୍ଲାସ୍ରେ କ'ଣ ପଢ଼ିନୁ, ପୁଣି କହିବ ନାଇନ୍ କ୍ଲାସ୍ ଯାଇ ପଢ଼ିକି ଆ, ଠିକ୍ ଅଛି। ଆଜିକାଲି ତ ଆମ ପିଲାଙ୍କ ଭିତରେ ପାଠ ପଢ଼ା ସ୍ପୃହା କମି କମି ଯାଉଛି ଧୀରେ ଧୀରେ, ସେଥିପାଇଁ ଫ୍ରି ଆଡ଼ଭାଇସ୍ ନେଇପାରିବ ଆଉ। ଓକେ, ସୋ ଆମେ ନେକ୍ସଟ ଯିବା। ଏଇ କ୍ୱେଶ୍ଚନରେ କ'ଣ ଅଛି? ତ ଏଇ କ୍ୱେଶ୍ଚନରେ ଡାଇରେକ୍ଟ ଫର୍ମୁଲା ପକାଇବା। ଆମେ ଜାଣିଗଲେ ଯେ ଏ ୟୁନିୟନ ବି ର କାର୍ଡିନାଲିଟି କେତେ ଅଛି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଖାଲି ଭ୍ୟାଲୁ ବସ। ତ ଭ୍ୟାଲୁ ଏ ୟୁନିୟନ ବି ର କେତେ ଅଛି? 15, ମାନେ ଏଥିରେ 15ଟା ଉପାଦାନ ଅଛି। ଏ ଅଛି 12, ବି ଅଛି 6, ଏ ଇଣ୍ଟରସେକ୍ସନ ବି ମାଗିଛି। ତ ଗୋଟେ କାମ କର, ତାକୁ ଏକ୍ସ ନେଇଯାଅ, ଠିକ୍ ଅଛି ନା? ତ ଏବେ 15 ଥିଲା, 12 6 କେତେ ହେଇଗଲା? 18, ନାଇଁ? 18ଟା ଏଇ ସାଇଡ଼କୁ ପଳେଇ ଆସିଲା, ମାଇନସ୍ 18 ହେଇଗଲା, ଇକ୍ୱାଲ୍ ଟୁ ଆର ପଟରେ ଛାଡ଼ି ଆସିଛି ମାଇନସ୍ ଏକ୍ସ। 15 ମାଇନସ୍ 18 ହେଲା ମାଇନସ୍ 3, ଇକ୍ୱାଲ୍ ଟୁ ମାଇନସ୍ ଏକ୍ସ। ତାହେଲେ ଏବେ ଏକ୍ସ କେତେ ଆସିଗଲା? ମାଇନସ୍ କାଟିଗଲା, ଏକ୍ସର ମୂଲ୍ୟ କେତେ ଆସିଲା ନା 3। ତାହେଲେ ଆନ୍ସର୍ କେଉଁଟା ଆସିବ ନା ଫାର୍ଷ୍ଟ ଅପସନ୍ ଆସିବ ରାଇଟ୍ ଆନ୍ସର୍। ଓକେ, ଏଥିରେ ଆସିଥିଲା ସି, ଏଥିରେ ଆସିଥିଲା ଡି, ଏଥିରେ ଆସିଲା ଏ। ତ ଏତିକି ସମସ୍ତେ କ୍ଲିୟର ଥିବ ବୋଲି ଆଶା କରୁଛି। ସୋ ଆମେ ନେକ୍ସଟକୁ ଯିବା, ଆଇଭି କ୍ୱେଶ୍ଚନ୍। ଆଇଭି କ'ଣ ଅଛି ଦେଖ। ଆଇଭି ଅଛି ଯେ A union B same thing ଦେଇଛି। ଦେଖ ଛୁଆ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି। ଆମେ ଯେଉଁ ଏବେ ଫର୍ମୁଲା ଲେଖିଲେନି, ଏ ୟୁନିୟନ ବି ର କାର୍ଡିନାଲିଟି is equals to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏବେ ଲଜିକ୍ ବୁଝିବା, ୟା ପଛର ସମସ୍ତ ରହସ୍ୟ ବୁଝିବା, ସୋ that ୟାର ନେଇକି ଯେତିକି କ୍ୱେଶ୍ଚନ୍ ଆସିବ ସବୁ କମ୍ପ୍ଲିଟ୍ ହେଇପାରିବା ଦରକାର। ତ ଏଠି ଆମ ପାଖରେ ଟୋଟାଲ ଚାରିଟା ଜିନିଷ ଅଛି, ରାଇଟ୍ ନା? ଭଲସେ ଧ୍ୟାନ ଦିଅ, ଏଠି ଚାରିଟା ଅଛି। ଏ ଚାରିଟାରୁ ଦେଖ, ଏଠି ଦୁଇଟା ଟାଇପ୍ର କ୍ୱେଶ୍ଚନ୍ସ ଆସିବ। ଫାର୍ଷ୍ଟ ଟାଇପ୍ କ୍ୱେଶ୍ଚନ୍ସ କେମିତି ହେବ, ସେକେଣ୍ଡ ଟାଇପ୍ କ୍ୱେଶ୍ଚନ୍ସ କେମିତି ହେବ, ମୁଁ କହିଦେଉଛି, ଠିକ୍ ଅଛି। ଫାର୍ଷ୍ଟ ଟାଇପ୍ କ୍ୱେଶ୍ଚନ୍ସରେ କ'ଣ ହେବ? ବହୁତ ଇଜି ବାଲା କ୍ୱେଶ୍ଚନ୍ସ ଦେବ ସେ, ଇଜି ଲେବୁଲ୍ କ୍ୱେଶ୍ଚନ୍। ଏଇଟା ଟିକେ ହାର୍ଡ ଲେବୁଲ୍ କରିଦେବ, ମାନେ ପ୍ରୋ ଲେବୁଲ୍ କରିଦେବ। ତ ଇଜି ବାଲା କ୍ୱେଶ୍ଚନ୍ସରେ କ'ଣ ଦେବ? ଏ ତିନିଟାରୁ ଯେ ସରି ଚାରିଟାରୁ ଯେକୌଣସି ତିନିଟା ଦେଇଦେବ, ଆଉ ଗୋଟେ ତୁମକୁ ମାଗିବ, କହିବ ୟାର ମୂଲ୍ୟ ବାହାର କର। କିନ୍ତୁ ଯେଉଁ ହାର୍ଡ ଟାଇପ୍ରେ ତୁମକୁ ଦୁଇଟା ଦେବ, ହେଲା, ଆଉ ଦୁଇଟା ଯେଉଁ ଅଛି ସେଟା ଆଉ ଗୋଟେ ଏକ୍ସଟ୍ରା ଫର୍ମୁଲା ସେଠି ଦେବ, ଏକ୍ସଟ୍ରା ଡାଟା ଦେବ, ଦେଲେ ସେଇଥିରୁ ତୁମେ ଆଉ ଗୋଟେ ପାଇଯିବ। ମାନେ ଯେଉଁ ଚାରିଟାରୁ ତୁମକୁ ନିହାତି କମ୍ ସେ କମ୍ ତିନିଟା ଜାଣିବା ଦରକାର, ଠିକ୍ ଅଛି। ତ ହାର୍ଡ ଲେବୁଲରେ ତୁମକୁ ଦୁଇଟା ଜଣାଥିବ, ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ଯେଉଁ ପାର୍ଟଟା ଡାଇରେକ୍ଟ ଦେବନି, ସେଟା ଆଉ ବୁଲେଇକି ଦେଇଥିବ ତୁମକୁ, ସେଇଥିରୁ ସେ ଗୋଟେ ବାହାର କରତେ ହେବ, ଦେଲେ ତିନିଟା ଜଣା ହେଇଗଲେ ଆଉ ଗୋଟେ ଇଜିଲି ପାଇଯିବା। ସୋ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବା ତୁମମାନେ ବୁଝିପାରିବ, ଠିକ୍ ଅଛି। ଦେଖିବା, ଷ୍ଟାର୍ଟ କରିବା। କ'ଣ ଅଛି କ୍ୱେଶ୍ଚନ୍ସରେ? ଟିକେ ପଢ଼ ଯେ ଏ ୟୁନିୟନ ବି ଦେଇଛି 10 ଇକ୍ୱାଲ୍ସ ଟୁ, ଦେଖ ଏଟା ସମୀକରଣ ସଲ୍ଭ କଲାବେଳେ ଇମ୍ପ୍ଲାଇଜ୍ ଦେବ, 10 ଇକ୍ୱାଲ୍ସ ଟୁ ଏ ସେଟ୍ କେତେ ଦେଇଛି? 4। ବି ସେଟ୍ ମାଗିଛି ତ ଏକ୍ସ ନେଇଯାଅ। ଏ ଇଣ୍ଟରସେକ୍ସନ୍ ବି 0 ଦେଇଛି। ଛୁଆ ଦେଖ, ମନେ ରଖ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କହିଲା, ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି 0। ୟା ମାନେ ହେଉଛି ଏ ଇଣ୍ଟରସେକ୍ସନ୍ ବି ହେଉଛି ଫାଇ, ମାନେ ଏ ଇଣ୍ଟରସେକ୍ସନ୍ ବି ନାହିଁ, ତାମାନେ ଅଣଚ୍ଛେଦୀ ସେଟ୍ ଏଇଭଳିଆ ହେଇକି ଥିବେ ନା? ବୁଝିପାରିଲନି? ଏମିତି ହେଇକି ଥିବେ, ଏ ଆଉ ବି ଅଣଚ୍ଛେଦୀ ହେଇକି ଥିବେ, ଛେଦ କରିବେ ନାହିଁ। ତ ଏଇ କେସ୍ରେ ଯଦି ତୁମକୁ ପଚରାଯିବ ଏ ୟୁନିୟନ ବି ର କାର୍ଡିନାଲିଟି କେତେ, ନା ଏମାନେ ସବୁ ସେପାରେଟ୍ ହେଇକି ଅଛନ୍ତି, ତାହେଲେ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଏଠି କୌଣସି ଏ ଇଣ୍ଟରସେକ୍ସନ୍ ବି ଆସିବ ନାହିଁ, ଯେମିତିକି ଏଇ କେସ୍ରେ। ତାହେଲେ ଏବେ ଏକ୍ସ କେତେ ଆସିବ କୁହ? ଏପଟେ ଏକ୍ସ ରହିଗଲା, ପ୍ଲସ୍ 4 ପଳେଇ ଆସିଲା, 10ରୁ 4 ଗଲା 6। ତାହେଲେ ଏକ୍ସ ର ମୂଲ୍ୟ ଆସିଗଲା କେତେ ନା 6। ତ right answer is C. Okay. ଆଚ୍ଛା, ତାପରେ ଆମେ ନେକ୍ସଟକୁ ଯିବା, ଭି କ୍ୱେଶ୍ଚନ୍ସକୁ ଯିବା, ଦେଖିବା କ'ଣ ଦେଇଛି। ଦେଖ, ସେମ୍ ଡିଟୋ ସେୟା କ୍ୱେଶ୍ଚନ୍। ଦେଖ, ଏଠି ଟିକେ ବୁଲେଇ ଦେଲା। କ'ଣ ବୁଲେଇଲା ଜାଣିଛ? ଏଠି ଆମକୁ ଆଉ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଦେଇନି, ଡାଇରେକ୍ଟ ଦେଲା ଫାଇ। ଆରେ ଭାଇ, ଇଏ ଯଦି ଫାଇ ତାହେଲେ ଏହାର କାର୍ଡିନାଲିଟି କେତେ ହେବ? 0। ବାସ୍, ସେମ୍ କ୍ୱେଶ୍ଚନ୍ସ। ତାହେଲେ ଏଇ ଯେଉଁ ଫର୍ମୁଲା ଅଛି, ୟାର ଫର୍ମୁଲା ମାଗି ଦେଇଛି ଏ ର କାର୍ଡିନାଲିଟି। ମୁଁ କହିଛି ଯଦି ଏ ଇଣ୍ଟରସେକ୍ସନ୍ ବି ଫାଇ, ତାହେଲେ ଏହାର ଫର୍ମୁଲା ହେବ କେବଳ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ତାହେଲେ ଏଠି 10, ଇଏ ଅଛି 3, ଟୋଟାଲ ହେବ 13। Answer is 13। Clear? ତ ଏଇସବୁ କନସେପ୍ଟ ମନେ ରଖ, ହେଲା, ବହୁତ ଇଜି ଅଛି। ଆଚ୍ଛା, ଏଇଟା ଲେଖିଦିଅ, ପଜ୍ ମାରି ପଜ୍ କରିକି ଭିଡ଼ିଓକୁ ଲେଖିନିଅ। ଯଦି ମଜା ନ ଲାଗୁଛି, ତୁମେ ଚାହିଁଲେ ବି ଭିଡ଼ିଓକୁ ସ୍କିପ୍ କରିପାର। ଯଦି ତୁମେ ଜାଣିଛ, ସ୍କିପ୍ କରିକି ନେକ୍ସଟ ଆଗେଇ ବି ଯାଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଭ୍ୟୁଜ୍ ବଢ଼ାଇବା ପାଇଁ ମୁଁ କହୁନି ତ, ବଟ୍ ପ୍ରାକ୍ଟିସ୍ କର। ଓକେ, ଯାହା ବି ହଉ, ଆମେ ଭିଆଇ କ୍ୱେଶ୍ଚନ୍ସକୁ ଯିବା। ଭିଆଇ କ୍ୱେଶ୍ଚନ୍ସରେ କ'ଣ କହିଛି ଦେଖିଲ। ସେ ଏ ଦେଇଦେଇଛି, ଏ ସେ ସରି, କଲର୍ ଚେଞ୍ଜ ହେଇନି। ଆଚ୍ଛା, ସେ କ'ଣ କହିଛି ଜାଣିଛ? ହଁ, ଭିଆଇ କ୍ୱେଶ୍ଚନ୍ସରେ ଦେଇଛି ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 5, ମତଲବ ଦୁଇ ଜଣଙ୍କର କାର୍ଡିନାଲିଟି 5 ଅଛି। ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଅଛି 3। କହିଲା ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? ପ୍ରଥମ କଥା ହେଉଛି ଏ ଡେଲ୍ଟା ବି କେମିତି ବାହାରିବ, ଠିକ୍ ଅଛି? ଆମେ ତାର ବି ସୂତ୍ର ପ୍ରୁଭ୍ କରିକି ଦେଖେଇବା ତୁମମାନଙ୍କୁ। ତ ମାନି ଚାଲ ଏଇଟା ହେଉଛି ଆମ ପାଖରେ ଇ ସେଟ୍ ଅଛି, ଠିକ୍ ଅଛି? ସବୁ ଜିନିଷ ଦେଖାଉଛି ତୁମମାନଙ୍କୁ ପୁରା କ୍ଲିୟରଲି କରିକି। ତାପରେ ବି ଯଦି ତୁମମାନଙ୍କର ଡାଉଟ୍ ରହିବ, ତୁମ ଟିଚରକୁ ପଚାରି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସାରା ପିଲା ପଚାରନ୍ତିନି ନା ଟିଚରକୁ, ସେଥିପାଇଁ ମୁଁ ଜଣାଉଛି ତୁମମାନଙ୍କୁ, ଆଉ କ'ଣ। ଏନିୱେଜ୍, ଦେଖ ତ ଇଏ କ'ଣ ଆସିଲା? ଇଏ ଆସିଲା ତୁମର ଏ ଡିଫରେନ୍ସ ବି, ରାଇଟ୍? ଇଏ ଆସିଲା ତୁମର B difference A, yes or no? Okay. ବର୍ତ୍ତମାନ ଏଇଟା ଆସିଗଲା ଏ ଡିଫରେନ୍ସ ବା ଏ ଅନ୍ତର ବି, ଇଏ ଆସିଲା ବି ଅନ୍ତର ଏ, ହଁ କି ନାହିଁ ଛୁଆ? ଆଚ୍ଛା, ବର୍ତ୍ତମାନ ଦେଖିଲ ଏଇ ଯେଉଁ ଏ ଡେଲ୍ଟା ବି କହୁଛ, ଠିକ୍ ଅଛି? ତମେ ଜାଣିଥିବ ଏହାର ସୂତ୍ର ଗୋଟେ ଅଛି, ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ଅଛି ନା? ଆଚ୍ଛା, ଯଦି ମୁଁ ୟାର କାର୍ଡିନାଲିଟି ଦେଇଦେବି, ତାହେଲେ ଏପଟେ ବି କାର୍ଡିନାଲିଟି ଦେଇଦେବି। ଓକେ, ବର୍ତ୍ତମାନ ଯେହେତୁ ଆମେ କାର୍ଡିନାଲିଟି ଦେଇଦେଇଛେ, ଆମେ ବର୍ତ୍ତମାନ ଏ ୟୁନିୟନ ବି ର ସୂତ୍ର ପକେଇବା। ମାନେ ଏଇଟା ହେଉଛି ତମ ପାଇଁ ଏ ଭାବିନିଅ, ଇଏ ହେଉଛି ବି। ଏବେ ତ ଜଷ୍ଟ ଶିଖିକି ଆସିଲ, ଏ ୟୁନିୟନ ବି ର କାର୍ଡିନାଲିଟି ସୂତ୍ର ଶିଖିଲ, ଫାଷ୍ଟର କାର୍ଡିନାଲିଟି ପ୍ଲସ୍ ସେକେଣ୍ଡର କାର୍ଡିନାଲିଟି ମାଇନସ୍ ତାଙ୍କର ଇଣ୍ଟରସେକ୍ସନର କାର୍ଡିନାଲିଟି। ଓକେ, ଏବେ ଦେଖିବା ତାହେଲେ ଏଠି ଏ ଜାଗାରେ କିଏ ଅଛି? ଏ ଅନ୍ତର ବି, ତାହେଲେ ତାର କାର୍ଡିନାଲିଟି ପ୍ଲସ୍ ବି ଜାଗାରେ ଅଛି ବି ଅନ୍ତର ଏ, ତାର କାର୍ଡିନାଲିଟି, ଠିକ୍ ନା ଭୁଲ ଛୁଆ? ମାଇନସ୍, ଭଲସେ ଧ୍ୟାନ ଦେଇକି ବୁଝିବ, ମାଇନସ୍ ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ। ଛୁଆ, ଏ ଦୁଇ ଜଣଙ୍କର କୌଣସି ଇଣ୍ଟରସେକ୍ସନ ଅଛି ଏଠି ଦେଖିଲ? ଇଏ ରହିଲା ଏ ଅନ୍ତର ବି, ଇଏ ରହିଲା ବି ଅନ୍ତର ଏ, କିଛି ଇଣ୍ଟରସେକ୍ସନ ଛେଦ ଅଛି? ନାହିଁ। ତାମାନେ ୟାଙ୍କର ଇଣ୍ଟରସେକ୍ସନ is FI. ତାମାନେ ଏଠି ଗୋଟେ ବଢ଼ିଆ ସୂତ୍ର ଶିଖିଗଲ, ଏ ଅନ୍ତର ବି ଇଣ୍ଟରସେକ୍ସନ ବି ଅନ୍ତର ଏ, ଇଏ ଆମକୁ ଦେବ ଫାଇ। ଯଦି ଫାଇ, ତାହେଲେ ୟାଙ୍କର କାର୍ଡିନାଲିଟି କେତେ ଆସିବ? 0, ଠିକ୍ ନା? ତାହେଲେ ଏବେ ଆମ ପାଖରେ ରହିଲା କିଏ? ଏ ଅନ୍ତର ବି ର କାର୍ଡିନାଲିଟି ପ୍ଲସ୍ ବି ଅନ୍ତର ଏ ର କାର୍ଡିନାଲିଟି। ଏଟା କାହାର ସୂତ୍ର ପାଇଗଲେ ଆମେ? ଏ ଡେଲ୍ଟା ବି ର କାର୍ଡିନାଲିଟିର ସୂତ୍ର ଆମେ ପାଇଗଲେ ଯେ ଏଇଟା ବୋଲି। କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ହେବ ଜାଣିଛ? କ'ଣ ପ୍ରୋବ୍ଲେମ୍ ମୁଁ ଦେଖାଉଛି ସେଇଟା ଦେଖ, ବି ଅନ୍ତର ଏ ର କାର୍ଡିନାଲିଟି। ତାହେଲେ ଇଏ ଗୋଟେ ସୂତ୍ର ସିନା ତମେମାନେ ପାଇଗଲ, ଏଟା ଏଇ ସୂତ୍ରରେ ଆମେ କେତେବେଳେ ଏଇ ସୂତ୍ରକୁ ଆମେ ଆପ୍ଲାଏ କରିବା? ଭଲସେ ବୁଝ ଟିକେ, ଧ୍ୟାନ ଦିଅ ଭଲସେ ଏଇ କଥାକୁ। ଆମେ ଏଇ ଯେଉଁ ସୂତ୍ର ଦେଖିଲ ଏବେ, ଏଇ ସୂତ୍ର ଆମେ କେତେବେଳେ ପ୍ରୟୋଗ କରିପାରିବା ମୋତେ କହିଲ ଦେଖିବା। ନା ଯେତେବେଳେ ଆମ ପାଖରେ ଏ ଅନ୍ତର ବି ଆଉ ବି ଅନ୍ତର ଏ ଦେଇଥିବ, ଇଏ ଦେଇଥିବ ଆଉ ଇଏ ଦେଇଥିବ। କିନ୍ତୁ ଆମର ଏବେ ଯେଉଁ କ୍ୱେଶ୍ଚନ୍ସ ଅଛି, ଏ କ୍ୱେଶ୍ଚନରେ ଦେଇଛି କିଏ କହିଲ? ନା ଏ ଇଣ୍ଟରସେକ୍ସନ ବି ଦେଇଛି, ଏ ଦେଇଛି, ବି ଦେଇଛି। ତାହେଲେ ଏହାକୁ ତ ସମାଧାନ କରିବା ବଡ଼ କମ୍ପ୍ଲିକେଟେଡ୍ ହେଇଯିବ।
ନାହିଁ, ବିଲକୁଲ ନାହିଁ। ତ ଏଇ ସୂତ୍ର ତମେ ମନେ ରଖିଦେଲ, ଏଇଟା ମୁଁ ଆଉ ପ୍ରୁଫ୍ କରୁନାହିଁ, ଠିକ୍ ଅଛି। ଏବେ ମୁଁ ସେଇ ସୂତ୍ରକୁ ପ୍ରୁଫ୍ କରିମି ଯାହା ଆମର ଡାଟା ଦେଇଛି, ଠିକ୍ ଅଛି। ମୁଁ ଏଇଟା ଇରେଜ୍ କରୁଛି ଏଇ ଜାଗାଟାକୁ, ନାଇଁ ଟିକେ କରିଦେଇ ସଲ୍ଭ ଜାଣିପାରିବ। ଦେଖ, ଆଚ୍ଛା, ଏ ଅନ୍ତର ବି କୁ ମୁଁ ଲେଖିପାରିବି? ଏଇଟା ଦେଖିଲ, ଭଲସେ ଧ୍ୟାନ ଦେବ। ହଁ, ଏ ର କାର୍ଡିନାଲିଟି ମାଇନାସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଲେଖି ହବ ନା ହବ ନାହିଁ କୁହ? ତମେ ଭାବୁଥିବ କ'ଣ ମାଷ୍ଟର କରିଦେଲା, ଏବେ କିଛି ବୁଝିହେଲାନି। ଆଚ୍ଛା ଦେଖ, ଏଇଟା ହେଲା କମ୍ପ୍ଲିଟ୍ ଏ, ମୁଁ ଯେଉଁଟା ଦେଖ ଏଇଠି କଲର୍ କରୁଛି, ଏଇଟା କମ୍ପ୍ଲିଟ୍ କ'ଣ ଏ, ରାଇଟ୍। ଆଚ୍ଛା, ବର୍ତ୍ତମାନ ଏଇ ଏ ରୁ ମୁଁ ଯଦି ଏଇ ପାର୍ଟଟାକୁ ମାଇନାସ୍ କରିଦେବି, କାହାକୁ କହିଲ? ଏଇ ମଝିଟାକୁ ମୁଁ ମାଇନାସ୍ କରିଦେଲି, ଠିକ୍ ଅଛି। ଯଦି ଏଇ ମଝିଟାକୁ ମୁଁ ମାଇନାସ୍ କରିଦେଉଛି, ଡଟ୍ ଡଟ୍ ଡଟ୍, ଏଇଟାକୁ ଦେଖ ଭଲସେ, ଡଟ୍ ଡଟ୍ ଦେଇଛି ନା, ମୁଁ ଏଇଟାକୁ ମାଇନାସ୍ କରିଦେଲି, ତାହେଲେ ମୋତେ କିଏ ମିଳିବ? ଏ ଅନ୍ତର ବି ମିଳୁଛି କି ନାହିଁ ଦେଖିଲ। ତାହେଲେ ମୁଁ କ'ଣ କଲି ନା କମ୍ପ୍ଲିଟ୍ ଏ ରୁ କାହାକୁ ମାଇନାସ୍ କରିଦେଉଛି? ଏ ଇଣ୍ଟରସେକ୍ସନ୍ ବି। ସେମିତି ପ୍ଲସ୍ ଏବେ ବି ଅନ୍ତର ଏକୁ ଦେଖ, କମ୍ପ୍ଲିଟ୍ ବି ରୁ କାହାକୁ ମାଇନାସ୍ କରିପାରିବା? ଏ ଇଣ୍ଟରସେକ୍ସନ୍ ବି କୁ। ତାହେଲେ ୟାକୁ ଯଦି ସୁନ୍ଦର କରି ସଜେଇକି ଲେଖିବା କ'ଣ ଆସିବ କହିଲ? ଏ ର କାର୍ଡିନାଲିଟି, ତା ପାଖକୁ ନେଇ ଆସିଲି ପ୍ଲସ୍ ବି ର କାର୍ଡିନାଲିଟି। ଏବେ ଦେଖ ଏ ଇଣ୍ଟରସେକ୍ସନ୍ ବି ଦୁଇଟା ଅଛି, ତାହେଲେ ତାକୁ ଲେଖିହେବ ମାଇନାସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଏଇଟା ଏବେ ସୂତ୍ର ଆସିଗଲା ଏ ଡେଲ୍ଟା ବି ର କାର୍ଡିନାଲିଟି। ତାହେଲେ ଏଇ ଦୁଇଟା ସୂତ୍ର ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେତେବେଳେ ବି କ୍ୱେଶ୍ଚନ୍ ସଲ୍ଭ କରିବ, ଠିକ୍ ଅଛି। ତ ୟାକୁ ହାଇଲାଇଟେଡ୍ କରିଦେଇଛି ମୁଁ, ତୁମମାନେ ମନେ ରଖିବ ଏଟାକୁ, ଓକେ। ତ ଏଇ ଦୁଇଟା ସୂତ୍ର ତୁମମାନଙ୍କୁ ଦରକାର ଅଛି, ଠିକ୍ ଅଛି। ଆଚ୍ଛା, ଏବେ ଦେଖ ଆସିଛି ତୁମର ପ୍ୟାଟର୍ନ, ଏଇ ସୂତ୍ର ସେକେଣ୍ଡ ସୂତ୍ରରେ ଆସିଯିବ। ମତଲବ ଏର କାର୍ଡିନାଲିଟି କେତେ ଅଛି? 5, ମୁଁ ଏଇଠି କରିଦେଉଛି ସଲ୍ଭ, ପ୍ଲସ୍ ବି ର କାର୍ଡିନାଲିଟି ସିଏ ବି 5, ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି, ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 3। ତାହେଲେ କେତେ ହେଇଗଲା? 5 5 ହେଇଗଲା 10, ମାଇନସ୍ 2 3 6, 10ରୁ 6 ଗଲା କେତେ ନା 4। ତ 4 ମାନେ କେତେ ନମ୍ବର ଆନ୍ସର ଆସିଗଲା? ଅପସନ୍ ନମ୍ବର ବି, ଠିକ୍ ଅଛି, କ୍ଲିୟର? ଓକେ, ସୋ ଇରେଜ୍ କରୁଛି ମୁଁ, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ଆମେ। ତୁମେ ଚାହିଁଲେ ସ୍କିପ୍ କରିପାରିବ ଯେତେବେଳେ ମୁଁ ଇରେଜ୍ କରୁଛି, କାହିଁକିନା ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯାଉଛି, କୌଣସି ଏଡ଼ିଟ୍ କରି ହେଉନି ଛୁଆ, ଏଡ଼ିଟ୍ ପାଇଁ ଟାଇମ୍ ନାହିଁ, ସେଥିପାଇଁ ବହୁତ ମତଲବ ଗ୍ୟାପ୍ରେ ହିଁ ଭିଡ଼ିଓ ଆସୁଛି। ଓକେ, ତ ମୁଁ ଆଶା କରିବି ଏଇସବୁ ଫର୍ମୁଲା ତୁମମାନେ ଗୋଟେ ଜାଗାରେ ଲେଖିନେଇଥିବ ଅବଜେକ୍ଟିଭ ପାଇଁ, ଠିକ୍ ଅଛି। ଆମେ ଯିବା ହଁ ଥାର୍ଡ଼ କ୍ୱେଶ୍ଚନ୍ସରେ କ'ଣ ଅଛି ଦେଖ। ଏଇ କ୍ୱେଶ୍ଚନ୍ସରେ ଥାର୍ଡ଼ ଭି ସେକେଣ୍ଡ ବିଟ୍ରେ ସେ କହୁଛି ଏ ୟୁନିୟନ ବି ର କାର୍ଡିନାଲିଟି ଅଛି 10, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଅଛି 3, ତେବେ ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? ଦେଖ, ଏ ଡେଲ୍ଟା ବି ର ଦୁଇଟା ଫର୍ମୁଲା ଜାଣିଛ ତମମାନେ। ପ୍ରଥମ ଫର୍ମୁଲା ଥିଲା ଏ ଅନ୍ତର ବି, ମନେ ପଡ଼ୁଛି, ୟୁନିୟନ ବି ଅନ୍ତର, ଏଇଟା ଥିଲା ଏ ଡେଲ୍ଟା ବି ର ଫର୍ମୁଲା, କାର୍ଡିନାଲିଟିର ଫର୍ମୁଲା ନୁହେଁ, ଏ ଡେଲ୍ଟା ବି ର। ସେମିତି ଆଉ ଗୋଟେ କ'ଣ ଥିଲା ଏ ଡେଲ୍ଟା ବି ର ନା ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି, ହଁ କି ନା? ତ ଯଦି ଏଇଟା ତ ଅଲରେଡ଼ି କାମ ଖତମ ସରିଯାଇଛି, ଏବେ ଆମେ ଏଇଟାକୁ ଆସିବା। ତେଣୁ ଯଦି ଏ ଡେଲ୍ଟା ବି ର ଏଠି କାର୍ଡିନାଲିଟି ପଚରାଯିବ, ତମେ ସିମ୍ପଲ ଆଖି ବନ୍ଦ କରିବ, ୟାର କାର୍ଡିନାଲିଟି ମାଇନାସ୍ ୟାର କାର୍ଡିନାଲିଟି ଲେଖିପାରିବ। କାହିଁକି ବି ଦେଖ, ବୁଝିଯାଅ ଭଲସେ। ଏଠି ଇଏ ହେଲା ଏ, ଇଏ ହେଲା ବି, ଠିକ୍ ଅଛି। ଏଇଟା ହେଉଛି ଏ ୟୁନିୟନ ବି, କମ୍ପ୍ଲିଟଟା ହେଉଛି ଏ ୟୁନିୟନ ବି, ହଁ କି ନାହିଁ? ତ ଏ ୟୁନିୟନ ବିରୁ ଆମେ କାହାକୁ ବାଦ କରିଦେବା କହିଲ ଦେଖିବା? ଏ ୟୁନିୟନ ବିରୁ କାହାକୁ ବାଦ କରିବା? ଏ ଇଣ୍ଟରସେକ୍ସନ ବି କୁ ବାଦ କରିବା, ରାଇଟ୍? ହଁ, ତ ସିମ୍ପଲି ମାଇନସ୍ କରିଦେଲେ ତ କାମ ଖତମ, ଆଉ କ'ଣ ଅଛି? ତାହେଲେ ଏ ୟୁନିୟନ ବିର କାର୍ଡିନାଲିଟି ଦେଇଛି 10, ଏ ଇଣ୍ଟରସେକ୍ସନ ବି ଦେଇଛି 3, ସୋ ଆନ୍ସର କେତେ ଆସିବ ନା 7। Right answer is 7, option number B. Clear? I hope ଏତିକି ବୁଝିପାରିଥିବ ସମସ୍ତେ। Last questions V third bit କ'ଣ ଦେଇଛି ଦେଖ। ଭି ଥାର୍ଡ ବିଟ୍ରେ ଅଛି ଏ ଅନ୍ତର ବି ଦେଇଛି, ବି ଅନ୍ତର, ଜଷ୍ଟ କହିକି ଆସିଲି ଏ ଡେଲ୍ଟା ବିର ଫର୍ମୁଲା ହେବ ଏ ଅନ୍ତର ବି ର କାର୍ଡିନାଲିଟି ପ୍ଲସ୍ ବି ଅନ୍ତର ଏ ର କାର୍ଡିନାଲିଟି। ତାର ଆନ୍ସର ଆସିବ 5 7, 5 ପ୍ଲସ୍ 7 କେତେ ହେଇଗଲା? 12। ତ ରାଇଟ୍ ଆନ୍ସର is ବି। ମୋର ଆନ୍ସର ବାହାରିବ, ଖାଲି ଫର୍ମୁଲା ଗୁଡ଼ା ନୋଟ୍ କରି ପ୍ରାକ୍ଟିସ୍ କରିଦିଅ। ଓକେ, ସୋ ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍ସକୁ, ରାଇଟ୍? ଆଚ୍ଛା ସରି, 1 ନମ୍ବର ଏ ସରିଲା, ଏବେ 1 ନମ୍ବର ବି କ୍ୱେଶ୍ଚନ୍ସକୁ ଆସିବା। ଆଚ୍ଛା, ବି କ୍ୱେଶ୍ଚନରେ କ'ଣ ଦେଇଛି ଦେଖ, ବହୁତ ଇଜି କ୍ୱେଶ୍ଚନ୍ସ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ହଁ, ତ ଠିକ୍ ଅଛି, ମାନେ ଯେଉଁ କ୍ରମିତ ଯୋଡ଼ି ପଡ଼ିଲେନି ସେମାନଙ୍କର ସମାନତା ଉପରେ କ୍ୱେଶ୍ଚନ୍ସ ଅଛି, ବା ଯେରକମ ଆମେ ଇଂଲିଶରେ କହୁଛେ ଇକ୍ୱାଲିଟିଜ୍ ଅଫ୍ ଅର୍ଡର ପେୟାର। ହେଲା, କ'ଣ ଅଛି ଦେଖ। ସେ କହିଲା ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି, ଏକ୍ଜାକ୍ଟଲି ସେମ୍ ଆସିବ, ମୁଁ ଗୋଟେ ଇଜି କରିଦେଉଛି, ଗୋଟେ ହାର୍ଡ କରିଦେଉଛି।
ସେ କହିଲା 2 minus x, sorry, 2 minus x, okay, comma 5, ଠିକ୍ ଅଛି, is equals to 4 y plus 2 ହେଲେ x ଓ y ର ମାନ ବାହାର କର। ତାହେଲେ ଦେଖ, ଏଇଟା ଯେତେବେଳେ ଇକ୍ୱାଲିଟିଜ୍ ଅଫ୍ ଅର୍ଡର ପେୟାର କହିବ ବା ଯେତେବେଳେ ଆମେ କ'ଣ ଏ ଯେଉଁ କ୍ରମିତ ଯୋଡ଼ିର ସମାନତା କହିବ, ପ୍ରଥମଟା ପ୍ରଥମ ସହ ଇକ୍ୱାଲ୍ ହେବ, ଦ୍ୱିତୀୟଟା ଦ୍ୱିତୀୟ ସହ ଇକ୍ୱାଲ୍ ହେବ। ତାହେଲେ 2 ମାଇନସ୍ ଏକ୍ସଟା କେତେ ଆସିବ? 4। ସେମିତି 5 ଇକ୍ୱାଲ୍ସ ଟୁ କେତେ ଆସିବ ନା ୱାଇ ପ୍ଲସ୍ 2। ଠିକ୍ ଅଛି। This implies ଆମକୁ ଏକ୍ସ ବାହାର କରିବାର ଅଛି। ତ ସିମ୍ପଲ୍ କଥା, ମାଇନସ୍ ଏକ୍ସକୁ ଆର ସାଇଡ଼କୁ ନେନି ପ୍ଲସ୍ ଏକ୍ସ, ପ୍ଲସ୍ 4କୁ ଏପାରିକି ନେଇ ଆସିଲି ମାଇନସ୍ 4। କ୍ଲିୟର ହେଇଗଲ? ତ 2 minus 4 is minus 2। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? ମାଇନସ୍ 2। ସେମିତି ଏଠି ୱାଇର ଭ୍ୟାଲୁ ବାହାର କରିବ। ୱାଇ ଇକ୍ୱାଲ୍ ଟୁ କେତେ ହେବ? 5 minus 2, that is 3। ତାହେଲେ ଏବେ ଏକ୍ସ ୱାଇର ଭ୍ୟାଲୁ ବାହାରିଗଲା। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, ଆଇଭି କ୍ୱେଶ୍ଚନ୍ସଟା କରିଦେଉଛି। ସେ କହିଲା x plus y x minus y is equals to ଅଛି 3 1। ତାହେଲେ ମୋତେ କୁହ, ଏକ୍ସ ପ୍ଲସ୍ ୱାଇ କେତେ ହେବ? ଅବଭିୟସଲି 3 ହେବ, ହଁ କି ନାହିଁ? ଏକ୍ସ ମାଇନସ୍ ୱାଇ କେତେ ଆସିବ ନା 1 ଆସିବ। ଠିକ୍ ଅଛି। ଗୋଟେ କାମ କର, ୟାକୁ ଯୋଗ କରିଦିଅ। ଯୋଗ କରିଲେ, କାହିଁକି ଯୋଗ କରୁଛି ମୁଁ ନା ଯୋଗ କରାଯାଉ, ଏଠି ଲେଖିଦେବ ଯୋଗ କରାଯାଉ। ତ plus y minus y cancel ହେଇପାରିବ। ଠିକ୍ ଅଛି। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ଆସିଗଲା? 2x। ଆର ପଟରେ 3 ପ୍ଲସ୍ 1 ହେଇଗଲା 4। ତାହେଲେ ଏକ୍ସ କେତେ ହେବ? ଦୁଇ ଗୁଣିଛି ଆର ପରେ ଗଲା ଭାଗ ହେଇଗଲା, 4 ବାଇ 2 ଆସିଲା କେତେ? 2। ଠିକ୍ ଅଛି। ମୁଁ ଯାହା କହୁଛି ଧ୍ୟାନ ସେ ଶୁଣ। ସେମିତିକା ଥରେ ବିୟୋଗ କରିଦିଅ ବା ତମେ ଚାହିଁଲେ ଏଇ ଏକ୍ସର ଭ୍ୟାଲୁକୁ ନେଇକି ଯେକୌଣସି ସମୀକରଣରେ ବସାଅ, ପ୍ରଥମ କିମ୍ବା ଦ୍ୱିତୀୟରେ। ଧରାଯାଉ ମୁଁ ପ୍ରଥମରେ ବସାଇ ଦେଉଛି। ତାହେଲେ ପ୍ରଥମରେ ଏକ୍ସ ଜାଗାରେ ବସିଲା 2, ଇଏ ତାର ୱାଇ ଥିଲା ରହିଲା। ତାହେଲେ ଏବେ ୱାଇ କେତେ ଆସିବ ନା ପ୍ଲସ୍ 2 ପଳାଉଛି, 3 ମାଇନସ୍ 2 କେତେ ଆସିଗଲା? 1। ତ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ସଲ୍ଭ ହେଇପାରିବ। ଠିକ୍ ଅଛି। ଓକେ, ତ ସି କ୍ୱେଶ୍ଚନ୍ସକୁ ଆସିବା। ସି କ୍ୱେଶ୍ଚନ୍ସରେ କ'ଣ ଅଛି ଦେଖ। ସେ କହିଛି ଏ ଦେଇଦେଇଛି, ବି ଦେଇଦେଇଛି, ରାଇଟ୍? ଏ ଦେଇଛି ଆମ ପାଖରେ 1 2 3, ବି କେତେ ଦେଇଛି? 2 3 4, ରାଇଟ୍? ସେ ଫାଷ୍ଟ ମୁଁ ଗୋଟେ କ୍ୱେଶ୍ଚନ୍ସ କରିଦେଉଛି, ସେକେଣ୍ଡଟା ଏକ୍ଜାକ୍ଟଲି ସେମ୍ ହେବ। କ'ଣ ଦେଇଛି ଫାଷ୍ଟ କ୍ୱେଶ୍ଚନ୍ସ ଭଲସେ ବୁଝିବ। ସେ କହିଲା ଏକ୍ସ ୱାଇ ଏଇଭଳିଆ ତମେ ସୂତ୍ର ପଦ୍ଧତିରେ ଦେଇଛି ଛୁଆ, such that x y belongs to A Cartesian product ବା କାର୍ଟେଜୀୟ ଗୁଣଫଳ ବି ଓ x less than y। ଆଚ୍ଛା, କେତେ ବଢ଼ିଆ କଥା କହିଲା ଦେଖ। ତ ସେ କହୁଛି ଯେ ଏହାକୁ ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ କନଭର୍ଟ କରିକି ଲେଖିବା ଏବଂ ସବୁ ଏଇଭଳିଆ ସବୁ କ୍ରମିତ ଯୋଡ଼ି ଆକାର ରଖିବା ପାଇଁ ପଡ଼ିବ ସେ କହିଲା, ଠିକ ନା ନାହିଁ? ଯେଉଁଥିରେ କି ସେ କ୍ରମିତ ଯୋଡ଼ିଟା କେଉଁଥିରେ ଥିବ ନା କ୍ରମିତ ଯୋଡ଼ିଟା କାର୍ଟିଜିଆନ ପ୍ରଡକ୍ଟ ବା କାର୍ଟେଜୀୟ ଗୁଣଫଳରେ ଥିବ। ଏବେ ମୋତେ କୁହ, କାର୍ଟେଜୀୟ ଗୁଣଫଳରେ କେଉଁମାନେ ଆସିବେ ଆଉ କେତେଟା ଉପାଦାନ ଆସିବେ? ନଅଟା ଉପାଦାନ ଆସିବ, କାହିଁକିନା ୟାର ତିନିଟା, ୟାର ତିନିଟା, ତ ଗୁଣିଦେଲେ କେତେ ଆସିବ? 9। ତାହେଲେ କ'ଣ କ'ଣ ହେବ କୁହ? ୟାର 1 ସହ ତାର 2, ୟାର 1 ସହ ତାର 3, ୟାର 1 ସହ ତାର 4, ଗୋଟେ ସରିଲା। ସେମିତି 2 ସହ 2, 2 ସହ 3, 2 ସହ 4, 3 ସହ 2, 3 ସହ 3, 3 ସହ 4। ତ ଆମେ ସବୁଗୁଡ଼ାକୁ ତ ଲେଖିପାରିବାନି। ତାପରେ ସେ ଆଉ ଗୋଟେ କଣ୍ଡିସନ ଦେଲା। କ'ଣ ସେ କହୁଛି, ପ୍ରଥମ ଉପାଦାନ ସେ ଦ୍ୱିତୀୟ ଠାରୁ ସାନ ହେଇଥିବା ଦରକାର। ଦେଖ, ଏଠି ଏକ୍ସ ଆଉ ୱାଇ ଅଛି, ଇଏ ପ୍ରଥମ, ଇଏ ଦ୍ୱିତୀୟ। ସେ କହୁଛି ଏକ୍ସଟା ୱାଇ ଠାରୁ ସାନ ହେବା ଦରକାର। ତ ଏଇ ଯେଉଁ ଆମେ ଲେଖିଲେ ଏ ଆଉ ବି ର କାର୍ଟେଜୀୟ ଗୁଣଫଳ, ଏଇଥିରେ କେଉଁଥିରେ ପ୍ରଥମଟା ସାନ ଅଛି ଦ୍ୱିତୀୟ ଠାରୁ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ କେଉଁଠି ବି? ହଁ, ଇଏ ଗୋଟେ, ବାସ୍, ଆଉ କେଉଁଠି ନାହିଁ। ତାହେଲେ ଆମେ କ'ଣ କରିବା? ଯେଉଁଗୁଡ଼ା ସାନ ହେଉଛି ସେଇ ସବୁକୁ ଲେଖିବା। ତାମାନେ ଆସିବ ଗୋଟେ 1 2, 1 3, 1 4, ଦେନ୍ ଆସିଲା 2 3, 2 4, ତାପରେ ଆସିବ 3 4। ତ ଏତିକି ଉପାଦାନ ଆସିଯିବ। ତ ସେକେଣ୍ଡ ବିଟ୍ଟା ବି ଡିଟୋ ସେଇଆ, ଖାଲି ଏଠି ଅଛି ବି ବାଇ ଏ ବା ବି କ୍ରସ୍ ଏ ଦେଇଛି। ସେଠୁ ଏ କ୍ରସ୍ ବି କାଟୁଥିଲ, ସେଠି ତୁମେ ବି କ୍ରସ୍ ଏ ବାହାର କରିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ସ ଅଛି 2 ନମ୍ବରର। କ'ଣ ଅଛି? ଏ ଓ ବି ସେଟ୍ ଦ୍ୱୟ ପାଇଁ, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର କାର୍ଡିନାଲିଟି ଦେଲା 60, ବି ର କାର୍ଡିନାଲିଟି 40, ଏ ଡେଲ୍ଟା ବି ର କାର୍ଡିନାଲିଟି 70 ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା କେତେ? ଦେଖ, ଏ ଓ ବି ର ଯେଉଁ ସାଧାରଣ ଉପାଦାନ କହିଲା, ୟା ଅର୍ଥ ହେଉଛି ଏ ରେ ବି ଥିବ, ବି ରେ ବି ଥିବ। ମତଲବ ହେଉଛି ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଆମକୁ ମାଗିଲା। ଦେଇଛି କ'ଣ କ'ଣ? ଏ ର କାର୍ଡିନାଲିଟି ଦେଇଛି 60, ବି ର କାର୍ଡିନାଲିଟି ଅଛି 40, ଏ ଡେଲ୍ଟା ବି ର କାର୍ଡିନାଲିଟି ଅଛି 70। ଯଦି ନୋଟ୍ କରିଥିବ ତାହେଲେ ଦେଖ, ଏଠି ଏ ଡେଲ୍ଟା ବି ର ଯେଉଁ ଡାଟା ଆମ ପାଖରେ ଦେଇଛି, ତାକୁ ନେଇକି ଯେଉଁ ସୂତ୍ର ଆସିବ ସେ କ'ଣ କ'ଣ ଆସିବ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି minus 2 into A intersection B ର କାର୍ଡିନାଲିଟି। ଏବେ ଆମେ ଖାଲି ଭ୍ୟାଲୁ ପୁଟ୍ କରିବା। ତ ଏ ର କାର୍ଡିନାଲିଟି, ସରି, ଏ ଡେଲ୍ଟା ବି ର କେତେ ଦେଇଛି? 70। ଏ ର କାର୍ଡିନାଲିଟି ଅଛି 60, ବି ର କାର୍ଡିନାଲିଟି ଅଛି 40, ମାଇନସ୍ 2 ଇଣ୍ଟୁ ଆମକୁ ଏ ଇଣ୍ଟରସେକ୍ସନ୍ ବି ମାଗିଛି, ତାକୁ ତମେ ଏକ୍ସ ବୋଲି ଧରିନିଅ, ତ ହେଇଗଲା 2x। ଦେନ୍ 70 ରହିଲା, 60 ପ୍ଲସ୍ 40 ହେଇଗଲା 100, ଲେଫ୍ଟ ସାଇଡ୍ ପଳେଇ ଆସିଲା, ହେଇଗଲା ମାଇନସ୍ 100, ଆର ପଟେ ରହିଲା ମାଇନସ୍ 2x। ଏବେ 70ରୁ 100 ଗଲା, ଆସିଲା minus 30 equal to minus 2x। Minus minus cancel, 2 multiply ହେଇଛି, ଡିଭାଇଡ୍ ହେଇଗଲା, ତ କାଟିକି ଆସିଲା 15 ଦୁନେ 30। ତ ଏକ୍ସର ମୂଲ୍ୟ କେତେ ପାଇଗଲେ? 15। ଏକ୍ସ ମାନେ ଆମେ କାହାକୁ ଧରିଛେ? ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ସାଧାରଣ ଉପାଦାନ ସଂଖ୍ୟା କେତେଟା ହେଇଗଲା? 15ଟା। ବୁଝିଗଲ? ବହୁତ ଇଜି କ୍ୱେଶ୍ଚନ୍ସ ଥିଲା। ଥାର୍ଡ ନମ୍ବର କ୍ୱେଶ୍ଚନ୍ସକୁ ଯିବା। କ'ଣ ଅଛି? ସେମ୍ ଟାଇପ୍ ଦେଇଛି। ଏଟା ଟିକେ ହାର୍ଡ ଲେବୁଲ୍ ହେଇଗଲା, ଏଟା ଇଜି ଲେବୁଲ୍ ଥିଲା, ଡାଇରେକ୍ଟ ଫର୍ମୁଲା। ଏଟା ଟିକେ ହାର୍ଡ ଲେବୁଲ୍। କ'ଣ ଅଛି ତାକୁ ଦେଖିବା ଆମେ। ଏ ର କାର୍ଡିନାଲିଟି ଦେଇଛି, କେତେ ଦେଇଛି ନା 80। ଏ ର କାର୍ଡିନାଲିଟି ଅଛି 80, ବି ର କାର୍ଡିନାଲିଟି ଅଛି 30, ଏ ୟୁନିୟନ ବି ର କାର୍ଡିନାଲିଟି ଅଛି 100, ମାଗିଛି ଏ ଡେଲ୍ଟା ବି ର କାର୍ଡିନାଲିଟି। ଦେଖ, ଯେତିକି ବି ଡାଟା ଦିଆଯାଇଛି ତା ଭିତରୁ ଏ ଡେଲ୍ଟା ବି ର ସେଇ ଫର୍ମୁଲା ହିଁ ପଡ଼ିବ, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। କିନ୍ତୁ ଆମ ପାଖରେ ଏ ଇଣ୍ଟରସେକ୍ସନ୍ ବି ନାହିଁ, କିନ୍ତୁ ଗୋଟେ ଏକ୍ସଟ୍ରା ଡାଟା ଦେଇଛି ଏଇଟା। ତେଣୁ ୟା ଥ୍ରୋରେ ଆମେ ଏ ଇଣ୍ଟରସେକ୍ସନ୍ ବି କୁ ବାହାର କରିବା ପାଇଁ ଚେଷ୍ଟା କରିବା। ତେଣୁ ଏ ଇଣ୍ଟରସେକ୍ସନ୍ ବି କେମିତି ବାହାରିବ? ଆମ ପାଖରେ ଯେଉଁ ତିନିଟା ଡାଟା ଦେଇଛି, ଦେଖ ଏଠି, ଏ ତିନିଟା ଡାଟାରୁ ଏ ଇଣ୍ଟରସେକ୍ସନ୍ ବି କେମିତି ବାହାର କରିପାରିବା? ଏମାନଙ୍କୁ ନେଇକି ଗୋଟେ ଫର୍ମୁଲା ଶିଖିଛେ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ସ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଏଠି ଏ ୟୁନିୟନ ବି କେତେ ଦେଇଛି? 100। ଏ ର କାର୍ଡିନାଲିଟି ଅଛି 80, ବି ର କାର୍ଡିନାଲିଟି 30, ଇଏ ନାହିଁ, ତ ଏହାକୁ ଏକ୍ସ ଧରି ନେବା। ତାହେଲେ ଏଠି ଏକ୍ସ ର ମୂଲ୍ୟ ବାହାର କରିବ। ଦେଖ, 80 ପ୍ଲସ୍ 30 110, ଏପାରିକି ପଳେଇ ଆସିଲା, ହେଇଗଲା ମାଇନସ୍ 110, ଆର ପଟେ ରହିଲା ମାଇନସ୍ ଏକ୍ସ। 100ରୁ 110 ଗଲା, ଆସିବ minus 10 equals to minus x। Minus minus cancel, ତ ଏକ୍ସ ର ଭ୍ୟାଲୁ କେତେ? 10। ଏକ୍ସ ମାନେ କିଏ ଥିଲା? ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ଏବେ ନେଇକି ଭ୍ୟାଲୁ ଆମେ ଏଠି ପୁଟ୍ କରିବା। ତାହେଲେ ଭ୍ୟାଲୁ ପୁଟ୍ କଲେ କ'ଣ ଆସିବ ଦେଖ। ଏ ଡେଲ୍ଟା ବି ମାଗିଛି, ଏ ର କାର୍ଡିନାଲିଟି ଅଛି 80, ବି ର କାର୍ଡିନାଲିଟି ଅଛି 30, ଏ ଇଣ୍ଟରସେକ୍ସନ୍ ବି ରିସେଣ୍ଟଲି ପାଇଲ 10, ତ 80 30 ହେଇଗଲା 110 ମାଇନସ୍ 10, ତ କେତେ ଆନ୍ସର୍ ଆସିବ ନା 10। ଠିକ୍ ଅଛି, କ୍ଲିୟର ହେଇଗଲା? ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍, ଥିଓରିଟିକାଲ କ୍ୱେଶ୍ଚନ୍ସ ଆସିଲା। ଏଇଗୁଡ଼ା ହିଁ ଆପ୍ଲାଏ ଗୋଟେ ଏକ୍ଜାମରେ ଆସିବ। ଦେଖ କ'ଣ 4 ନମ୍ବର କ୍ୱେଶ୍ଚନ୍ କହିଲା, ଗୋଟିଏ ଶ୍ରେଣୀରେ, ଭଲସେ ବୁଝିବ, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନରେ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ, ଦେଖ ଉଭୟ, ଉଭୟ ମାନେ ଇଣ୍ଟରସେକ୍ସନ ମନେ ରଖିବ, କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ନାହିଁ ମାନେ କ'ଣ ଆସିଗଲା, ଉଭୟ ମାନେ କ'ଣ ଆସିଲା, ଏଗୁଡ଼ାକୁ ମନେ ରଖିବାର ଅଛି। ଉଭୟ ମାନେ ଏ ଇଣ୍ଟରସେକ୍ସନ, ନାହିଁ ମାନେ ଗୋଟେ ସେଟ୍ର ତାର ଡ୍ୟାସ୍ ଆସିବ। ଠିକ୍ ଅଛି। ଆଚ୍ଛା, ତାହେଲେ ଏଠି କ'ଣ ଆସୁଛି ଆମେ ତାକୁ ଭଲସେ ବୁଝିବା। ଦେଖ କ'ଣ କ'ଣ ଦେଇଛି, ମୁଁ ଆକୁ ଇରେଜ୍ କରୁଛି ସୋ that ତମେ କ୍ଲିୟରଲି ଭିଜିବୁଲ୍ ହେବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା। ହଁ, ତ ଗୋଟେ ଶ୍ରେଣୀରେ 100 ଛାତ୍ର ଅଛନ୍ତି, ଠିକ୍ ଅଛି। ଏଠି ବହୁତ ମତଲବ ପ୍ରୋବ୍ଲେମ୍ କ'ଣ ହୁଏ କି ପିଲାଙ୍କୁ ଯେତେବେଳେ ଦେଇଛି ସେ ଗୋଟେ ଶ୍ରେଣୀର 100 ଛାତ୍ର, ବହୁତ ପିଲା ଭାବି ନିଅନ୍ତି ବୋଧେ ଏଟା ଦୁଇଟା ସେଟ୍ର ୟୁନିୟନ ଦେଇଦେଇଛି। ଆଉ ଥରେ କହୁଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, କିନ୍ତୁ କିଛି ଗ୍ୟାରେଣ୍ଟି ଦେଇ ହେବନି ଯେଟା ଏ ୟୁନିୟନ ବି ହେବ କିମ୍ବା ଇ ହେବ, ବା ଯେଟାକୁ ତମେମାନେ କହୁଛ ବ୍ୟାପକ ସେଟ୍, ଇ ବି ହେଇପାରେ। ତ ଗ୍ୟାରେଣ୍ଟି ନାହିଁ କ'ଣ ହେବ, ଇଏ ବି ହେଇପାରେ, ଇଏ ବି ହେଇପାରେ। ତ ସେଟା ଆମେ ପରେ ତା କଥା ଚିନ୍ତା କରିବା, ଆଗେ ବାକିମାନଙ୍କୁ ଲିଷ୍ଟ କରିବା। ତ ସେ 100 ମଧ୍ୟରୁ ଟୋଟାଲ 100 ପିଲା, ସେଇ ଜଣୁ 40 ଜଣ ନେଇଛନ୍ତି କମ୍ପ୍ୟୁଟର ବିଜ୍ଞାନ, ତ ତାକୁ ମୁଁ ସି ଲେଖିଦେଲି, ତ ସି ସେଟ୍ର କାର୍ଡିନାଲିଟି 40। 52 ଜଣ ନେଇଛନ୍ତି ପ୍ରାଣୀ ବିଜ୍ଞାନ, ଯେଉଁଟାକି ଲାଇଫ୍ ସାଇନ୍ସ ସେଟା, ଠିକ୍ ଅଛି, ତାକୁ ମୁଁ ଏଲ୍ ର କାର୍ଡିନାଲିଟି ଲେଖିଦେଉଛି 52 ଜଣ, ଚଳିବ? ଓକେ। ତାପରେ ଯଦି 23 ଜଣ ଉଭୟକୁ ଅଧ୍ୟୟନ କରନ୍ତି, ଉଭୟ ମତଲବ 23 ଜଣ ଉଭୟ ମତଲବ ଏଇ ଯେଉଁ ସି ଆଉ ଏଲ୍ ର ଇଣ୍ଟରସେକ୍ସନକୁ 23 ଲେଖିଦେଲି, ଠିକ୍ ଅଛି ଛୁଆ? ଆଚ୍ଛା, ତାହେଲେ କ'ଣ ହେଇଛି ଦେଖ, ଏସବୁକୁ ଡାଇଗ୍ରାମରେ ବି ମୁଁ ସର୍ଟକଟ୍ରେ କରିଦେବି ଏକ ମାର୍କିଆ ପାଇଁ, କେତେ ବଢ଼ିଆ ସେ ହେବ ଦେଖିବ। ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତା ମାନେ କମ୍ପ୍ୟୁଟର ସାଇନ୍ସକୁ ବି ଅଧ୍ୟୟନ କରନ୍ତି ନାହିଁ, ତାହେଲେ ସି ଡ୍ୟାସ୍, ଏବଂ ମାନେ ଇଣ୍ଟରସେକ୍ସନ ଲାଇଫ୍ ସାଇନ୍ସକୁ ବି ଅଧ୍ୟୟନ କରନ୍ତି ନାହିଁ, ତା ଅର୍ଥ ଆମକୁ ଏଇଟା ହିଁ ବାହାର କରିବା ପାଇଁ ପଡ଼ିବ ନା? ବୁଝିପାରିଲ ନାହିଁ? କୌଣସିଟିକୁ ଅଧ୍ୟୟନ କରନ୍ତିନି ମାନେ ସି କୁ ବି ଅଧ୍ୟୟନ କରନ୍ତିନି, ଏଲ୍ କୁ ବି ପଢ଼ନ୍ତି ନାହିଁ। ତାହେଲେ ସି କୁ ପଢ଼ନ୍ତି ନାହିଁ ମାନେ ସି ଡାସ୍, ଏଲ୍ କୁ ବି ପଢ଼ନ୍ତି ନାହିଁ ମାନେ ଏଲ୍ ଡାସ୍। ତାହେଲେ ଏବଂ ଲାଗିଗଲା, କାହିଁକିନା ଦୁଇଟାକୁ କେହିଟାକୁ ପଢ଼ନ୍ତିନି। ଠିକ୍ ଅଛି? ତାହେଲେ ଏତିକି। ତମେ ଡିମର୍ଗାନଙ୍କ ନିୟମ ପଢ଼ିଛ ଯେ ଏହାର ଗୋଟେ ଫର୍ମୁଲା ଆସିଗଲା ସି ୟୁନିୟନ ଏଲ୍ ର ହୋଲ୍ ଡ୍ୟାସ୍, ମନେ ପଡ଼ୁଛି ନା ନାହିଁ ଛୁଆ? ୟାକୁ ଲେଖି ହେବ ଏଇଭଳିଆ, ଇ ଅନ୍ତର ସି ୟୁନିୟନ ଏଲ୍ ଲେଖି ହେବ ନା ହେବନି? ବର୍ତ୍ତମାନ ୟାକୁ ଆମେ ଖୋଲିଦେବା ଯଦି, ତାହେଲେ ଇଏ ହେଇଯିବ ଇ ର କାର୍ଡିନାଲିଟି ମାଇନସ୍ ସି ୟୁନିୟନ ଏଲ୍ ର କାର୍ଡିନାଲିଟି। ଏବେ ମୋତେ କୁହ, ଏଇ ଯେଉଁ 100 ଦେଇଛି, ଇଏ ଇ ହବ ନା ସି ୟୁନିୟନ ଏଲ୍ ହବ? ତ ଜାଣିବା କେମିତି? ଦେଖ, ଯଦି ସି ୟୁନିୟନ ଏଲ୍ ହବ, ସି ୟୁନିୟନ ଏଲ୍ ର ସୂତ୍ର କ'ଣ ମୋତେ କହିଲ? ମୁଁ ଏଠି ଲେଖୁଛି। ସି ୟୁନିୟନ ଏଲ୍ ର ସୂତ୍ର କ'ଣ? ଦୁଇଟା ଜିନିଷକୁ ଚେକ୍ କରିବ, ଭେରିଫାଏ। ସି ୟୁନିୟନ ଏଲ୍ ର ସୂତ୍ର କ'ଣ କୁହ? ଆରେ, ଏ ୟୁନିୟନ ବି ର କାର୍ଡିନାଲିଟି ଫର୍ମୁଲା। ସି ର କାର୍ଡିନାଲିଟି ମାନେ ଅଛି 40 ପ୍ଲସ୍ ଏଲ୍ ର କାର୍ଡିନାଲିଟି 52 ମାଇନସ୍ ସି ଇଣ୍ଟରସେକ୍ସନ ଏଲ୍ ର କାର୍ଡିନାଲିଟି ମାନେ ଅଛି 23। ତ 40 52 ହେଇଗଲା କେତେ? 92। 92 ମାଇନସ୍ 23। ତ 92ରୁ 23 ଗଲା କେତେ ଆସିଯିବ? 12ରୁ 3 ଗଲା 9, 8ରୁ 2 ଗଲା 6, 69। କିନ୍ତୁ ଏଠି ଦେଇଛି 100, ତାମାନେ ଏଟା କେବେ ୟୁନିୟନ ହେଇନାହିଁ। ଇଏ କିଏ ହେଇଥିବ ନା ଇ। ତେଣୁ ଟେକ୍ନିକାଲି ଗୋଟେ କଥା କହୁଛି, ମନେ ରଖିଦିଅ। ଯଦି ନା ଆମ ପାଖରେ ଏଇ ଯେଉଁ କନଫ୍ୟୁଜ ଯେତେବେଳେ ହେବ ଯେ ଟୋଟାଲ ଏତିକି ପିଲାରୁ ଆଉ ଏଇଗୁଡ଼ା ଏମିତି ପଢ଼ନ୍ତି ସେମିତି ପଢ଼ନ୍ତି ଦେଇଥିବ, ତ ସେ ଟୋଟାଲ ପିଲା ଯେଉଁ ହେଇଥିବ ୟୁନିୟନ ବୋଲି କେମିତି ଜାଣିବ? ଦେଖ, ୟୁନିୟନ ନ ଜାଣିବା ପାଇଁ ଟେକ୍ନିକ୍ ହେଲା, ଯଦି ସବୁ ଡାଟା ଦେଇଥିବ, ଯେମିତିକି ୟୁନିୟନର ଫର୍ମୁଲାର ତିନିଟା ଡାଟା ରହିବା ଦରକାର। ଏ ୟୁନିୟନ ବିର କାର୍ଡିନାଲିଟି, ତାହେଲେ ଏର କାର୍ଡିନାଲିଟି ଥିବ, ବିର ବି ଦେଇଥିବ, ଏ ଇଣ୍ଟରସେକ୍ସନ ବିର ବି ଦେଇଥିବ। ତିନିଟା ଡାଟା ଯଦି ଦେଇଥିବ, ତାହେଲେ 100% ଜାଣିନେବ ଏଇ ଯେଉଁ ଡାଟା ଦେଇଛି ସେ କେବେ ବି ଏ ୟୁନିୟନ ବି ହେଇନଥିବ। ସେ କିଏ ହେଇଥିବ ନା ଇ ସେଟ୍ ବା ବ୍ୟାପକ ସେଟ୍ ହେଇଥିବ। କ୍ଲିୟର ହେଇଗଲ? ତାହେଲେ ଏବେ ସି ୟୁନିୟନ ଏଲ୍ ର କାର୍ଡିନାଲିଟି 69 ବାହାରିଗଲା, ଇ ର କାର୍ଡିନାଲିଟି ତାହେଲେ 100, ତାହେଲେ ଇଏ ନୁହେଁ ଆମର ଇ ଏ ସରି ଏ ୟୁନିୟନ ବି ନୁହେଁ। ଏବେ ଆମେ ସୂତ୍ର ପକେଇବା। ଇ ର କାର୍ଡିନାଲିଟି ଅଛି 100 ମାଇନସ୍ ସି ୟୁନିୟନ ଏଲ୍ ଆମେ ପାଇଯାଇଛେ 69। ତ 100ରୁ 69 ଗଲା କେତେ ଆସିବ ନା 31। ତାହେଲେ 31 ଜଣ ପିଲା କୌଣସି ସବଜେକ୍ଟ ନେଇ ନାହାନ୍ତି। କ୍ଲିୟର? ଆଚ୍ଛା, ୟାକୁ ଯଦି ଆମେ ଗ୍ରାଫିକାଲି ଦେଖିବା, ଭଲସେ ଧ୍ୟାନ ଦେଇକି ବୁଝିବ, କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବ। ଯଦି ୟାକୁ ମୁଁ ରଫ୍ରେ କରିମି, ଦେଖ ଦେଖ, ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ କରିଦେଉଛି। ଏଇଟା ହେଲା ଆମର ଇ ସେଟ୍, ଠିକ୍ ଅଛି? ଭଲସେ ଧ୍ୟାନ ଦେବ ଛୁଆ, ଏକ ମାର୍କିଆ ପାଇଁ ହେଲା। ଇ ସେଟ୍, ୟା ଭିତରେ ଦୁଇଟା ସେଟ୍ ଆସିଗଲା, ଗୋଟେ ହେଲା ସି ଆଉ ଗୋଟେ ହେଲା ଏଲ୍। ଭଲସେ ବୁଝିବ, ଗୋଟେ ହେଲା ସି ଆଉ ଗୋଟେ ହେଲା ଏଲ୍। କ୍ଲିୟର ଏତିକି ସମସ୍ତେ? ଓକେ। ବର୍ତ୍ତମାନ ଦେଖ, ଟୋଟାଲ ସେ କହୁଛି ସି। ଦେଖ, ଆଗେ ଇଣ୍ଟରସେକ୍ସନକୁ ଯିବ। ଇଣ୍ଟରସେକ୍ସନ କେତେଟା ଉପାଦାନ ଅଛି? 23ଟା। ଠିକ୍ ଅଛି, ଭଲସେ ବୁଝିବ ଛୁଆ। ତାହେଲେ ଏଇଥିରେ କେତେଟା ଉପାଦାନ? 23ଟା। ଓକେ, ସି ର କେତେଟା ଉପାଦାନ ଅଛି? 40। ତାହେଲେ ସିଟା କେଉଁ ଜାଗାଟା? ସି ଜାଗାଟା ହେଉଛି ଏଇଟା, ମାନେ ସେ 23କୁ ବି ନେଇକି ଥିବ ନିହାତି। ତାହେଲେ ଇଏ ଯଦି 23, ତାହେଲେ ଏଠି ଥିବ ନିହାତି 17ଟା, ଦେନ୍ ସିନା ମିଶିଲେ 40 ହବ। ସି ର ଟୋଟାଲ 40, ଅଲରେଡ଼ି ଇଣ୍ଟରସେକ୍ସନ ଆସିଯାଇଛି 23, ହଁ କି ନାହିଁ? ତାହେଲେ ବାକିରେ ଆଉ କେତେଟା ଥିବ? 17ଟା। ସେମିତି ଏଲ୍ ରେ ଦେଖ, ଏଲ୍ ରେ ଟୋଟାଲ କେତେଟା ଅଛି? 52ଟା। 52ରୁ ଦେଖ, ଏଲ୍ ବି ସେଇ ଇଣ୍ଟରସେକ୍ସନକୁ ନେଇକି ଅଛି। ଦେଖ, ଟୋଟାଲଟାକୁ ଦେଖ, ଅଛି କି ନାହିଁ? ଅଛି। ତାହେଲେ ଏଠି ୟାକୁ ବାଦ କରିଦେଲା ପରେ ଆଉ ରହୁଛି କେତେ? 23, 9 32, 20, ତାହେଲେ 29। ଟୋଟାଲ 29ଟା ପାଇଗଲେ। ଏବେ ସେ କହିଛି କୌଣସିଟିକୁ ବି। ଆଚ୍ଛା, ଇ ର କେତେଟା ଦେଇଛି? ଇ ର କାର୍ଡିନାଲିଟି ଅଛି 100, ଇ ର କାର୍ଡିନାଲିଟି 100। ତ 100 ମଧ୍ୟରୁ, ଭଲସେ ବୁଝିବ, 100 ମଧ୍ୟରୁ ଏଠି ଅଲରେଡ଼ି କେତେଟା ଆସିଯାଇଛି? ଭଲସେ ଧ୍ୟାନ ଦିଅ, 100 ମଧ୍ୟରୁ କେତେଟା ଅଲରେଡ଼ି ଏଠି ରହିଛନ୍ତି? ଧ୍ୟାନ ଦେଇକି ଦେଖ। ନା, ଗୋଟେ ରହିଲା 29, ଗୋଟେ ରହିଲା 23, ଗୋଟେ ରହିଲା 17। ମିଶାଇ ଦିଅ, ତାହେଲେ ଇଏ ହେବ 20 20 40, 10 50, 7 3 10 60, 9 69। ତାହେଲେ ଟୋଟାଲ 69। ତାହେଲେ ଟୋଟାଲ 100ରୁ ଏଇ ଯେଉଁ ବାକି ଆଉ ପାର୍ଟରେ କେଉଁମାନେ ରହିଲେ କହିଲ? 69 ତ ଆଉ ଆସିବନି ନା, 69 ଅଲରେଡ଼ି ସେ ଗୁଲେଇ ଭିତରେ ରହିଛନ୍ତି। ତାହେଲେ ୟା ଭିତରେ ଆସିବ 100ରୁ 69 ବିୟୋଗ କରିଦେବା, ମାନେ ଆସିବ 31, ରାଇଟ୍? ତ ସେ କହୁଛି କୌଣସି ସବଜେକ୍ଟ ପଢ଼ନ୍ତି ନାହିଁ। ତାହେଲେ ପଢ଼ନ୍ତି, ପଢ଼ୁଥିବା ସବଜେକ୍ଟ କିଏ ଜାଗାଟା ମୋତେ କୁହ, ପଢ଼ୁଥିବା ସବଜେକ୍ଟ କେଉଁଟା ଥିଲା? ମୁଁ ଇରେଜ୍ କରୁଛି ତାକୁ ବୁଝିପାରିବେ ବେଟର ସେ। ଦେଖ, ଆରେ ବାବା, ଏ ତ ପଳେଇଲା, ସେ ଚଳିବ। ପଢ଼ୁଥିବା ସବଜେକ୍ଟ କେବଳ ଏଇଟା, ମୁଁ କଲର୍ କରିଦେଉଛି, ଜାଣିପାରିବେ। ପଢ଼ୁଥିବା ସବଜେକ୍ଟ ତ ଏଇଟା ନା, ସି ପଢ଼ୁଛନ୍ତି, ଏଲ୍ ପଢ଼ୁଛନ୍ତି, କୌଣସିଟି ବି ପଢ଼ୁନାହାନ୍ତି। ତାହେଲେ କୌଣସିଟି ବି ପଢ଼ୁନାହାନ୍ତିର ମତଲବ କେଉଁ ଜାଗାଟା ହେଇଥିବ ଜାଣିପାରୁଛ? ଏଇ ଜାଗା ଗୁଡ଼ା ହେଇଥିବ। ଧ୍ୟାନ ଦିଅ ଭଲସେ, ଏଇଟା କେଉଁ ସବଜେକ୍ଟ ପଢ଼ନ୍ତି ନାହିଁ, ବିଲକୁଲ ପଢ଼ନ୍ତିନି। ଯେଟାକି କେତେ ବାହାରିଛି ଆନ୍ସର୍ ତମର ନା 31। ଦେଖ ନା, ଏଠି ବି ସେଇ 31 ବାହାରିଥିଲା କି ନାହିଁ? ତେଣୁ ଏଟା ହେଉଛି ସର୍ଟକଟ୍ ତରିକା, ଗ୍ରାଫ କରିକି ବି କରିପାରିବ। ମୁଁ ଭାବୁଛି ତୁମମାନଙ୍କୁ ପ୍ରୋବ୍ଲେମ୍ ଟିକେ ହେଉଥିବ, ଫିର୍ ବି ଆଉ ଗୋଟେ କ୍ୱେଶ୍ଚନ୍ସ ଆମେ ସଲ୍ଭ କଲେ ଗ୍ରାଫିକାଲରେ କରିବା ପାଇଁ ଚୁଜ୍ କରିବା, ତ ତୁମକୁ ବେଟର ବୁଝିବା ପାଇଁ ସୁବିଧା ହେବ। ଓକେ, ସୋ ନେକ୍ସଟକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ, 5 ନମ୍ବର କ୍ୱେଶ୍ଚନ୍ସ କ'ଣ ଅଛି ଦେଖ। 5 ନମ୍ବର କ୍ୱେଶ୍ଚନ୍ସରେ କ'ଣ ଅଛି? ସେ କହିଲା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ହଉ, ଗଣିତ ବା ବିଜ୍ଞାନ, ବା ମାନେ ବା କିମ୍ବା ରହିଲେ ୟୁନିୟନ ଜାଣିଛ, ଓ ଏବଂ ରହିଲେ ଇଣ୍ଟରସେକ୍ସନ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ, ଉଭୟ ଆସିଗଲା। ଦେଖ, ଧ୍ୟାନ ଦେବ ଏଇସବୁ ଜିନିଷକୁ, ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତ ଆମେ ଗୋଟେ ଗୋଟେ ଜିନିଷକୁ ଆଗେ ଲେଖିବା, ଠିକ ଅଛି? ତ 80 ଜଣ ଛାତ୍ର କ'ଣ କରିଥିଲେ? ଗଣିତ, ଗଣିତ ପାଇଁ ମ୍ୟାଥମେଟିକ୍ସ ଏମ୍ ଲେଖୁଛି, ବିଜ୍ଞାନ ପାଇଁ ସାଇନ୍ସ ଲେଖୁଛି, ବା ଲେଖିଛି ମାନେ ୟୁନିୟନ। ତାହେଲେ ୟାଙ୍କର କାର୍ଡିନାଲିଟି ଅଛି 80, ଠିକ ଅଛି? ଏମାନଙ୍କ ମଧ୍ୟରୁ ଦେଖ, ମୁଁ ତୁମକୁ ଟେକ୍ନିକାଲି କେମିତି କ'ଣ ହ୍ୟାଣ୍ଡେଲ୍ କରିବ କ୍ୱେଶ୍ଚନ୍ସକୁ, କେମିତି ଲେଖିବ, ମୁଁ ସେଇ ହିସାବରେ କରୁଛି। ପିଲା ବହୁତ କନଫ୍ୟୁଜ୍ ହେଇଯାନ୍ତି ଗାଇଡ଼ ଦେଖିକି ବା ଟିଚର ମାନେ ଯେଉଁ ଲେଖନ୍ତି, ଧରାଯାଉ ଏମ୍ ହେଉଛି, ଏମ୍ ସେଟ୍ ଏମ୍ ହେଉଛି ଗଣିତ ରଖିଥିବା ପିଲା ସଂଖ୍ୟା, ତେବେ ଏମ୍ ର କାର୍ଡିନାଲିଟି ଏତିକି, ବିଜ୍ଞାନ ରଖିଥିବା, ଏମିତି ଲେଖୁଥିବେ। ତ ପିଲାଙ୍କୁ ବହୁତ କନଫ୍ୟୁଜ୍ ହୁଅନ୍ତି ସେତିକିବେଳେ ଆଉ ବହୁତ ଡର ଲାଗେ ଏତେ ସାରା ଜିନିଷ ଲେଖିବା ପାଇଁ। ତେଣୁ ଆଗେ ପ୍ରୋବ୍ଲେମ୍ ସଲ୍ଭ କର। ପ୍ରୋବ୍ଲେମ୍ ସଲ୍ଭ କଲା ପରେ ଯେତିକି କ୍ୱାଲିଟି ବା ତୁମ ଭିତରେ ପ୍ରାକ୍ଟିସେସ୍ ହେଇଯିବ ନା, ତାପରେ ତୁମେ ଅଟୋମେଟିକାଲି ଏଗୁଡ଼ାକ ସବୁ କରିପାରିବ, ଠିକ୍ ଅଛି? ତ ଏଠି ପାଠ ଶିଖ, ତ ଲେଖାକୁ ବେଶୀ ଫୋକସ୍ କରିବା ଦରକାର ନାହିଁ। ତ ଏଇଟା ଦେଇଛି 80, ତା ଭିତରୁ କ'ଣ ଦେଇଛି ନା 50 ଜଣ ଗଣିତରେ ରଖିଥିଲେ। ତ ଗଣିତ ମାନେ ଆସିଗଲା ଏମ୍ ର କାର୍ଡିନାଲିଟି କେତେ? 50। ଓକେ, 10। ତାପରେ କ'ଣ ଦେଇଛି? 10 ଜଣ ଉଭୟ। ଆଚ୍ଛା, ଉଭୟ ମାନେ ଏମ୍ ଇଣ୍ଟରସେକ୍ସନ ଏସ୍ ଅଛି 10 ଜଣ। ସେ କହିଛି ତେବେ କେତେ ଜଣ କେବଳ ବିଜ୍ଞାନରେ? ଆଚ୍ଛା, ଏଇଠି ପିଲା ବଡ଼ କନଫ୍ୟୁଜନ ହେଇଯାନ୍ତି। ପିଲା ଭାବେ କ'ଣ ଜାଣିଛ? ଏମ୍ ଦେଇଦେଲା, ଏଟା ଦେଇଦେଲା, ବିଜ୍ଞାନ କହିଛି ମାନେ କେବଳ ଏଇଟା ମାଗି ଦେଇଛି ଆଉ ସାଇନ୍ସର କାର୍ଡିନାଲିଟି ବାଗ ନାଇଁ, ଭୁଲ ହେଇଯିବ। ଯେତେବେଳେ କେବଳ ୱାର୍ଡ ଦେବ ନା, ଏଟାକୁ ଧ୍ୟାନ ଦେବ। ଏ ଯେଉଁ କେବଳ ନା, ବହୁତ ଖତରନାକ ୱାର୍ଡ ଅଛି। କେବଳ ଯେତେବେଳେ ଦେଇଯିବ, ଜାଣିବ ଡିଫରେନ୍ସ ଆସିବ, ଅନ୍ତର। ଦେଖ, ମୁଁ କରୁଛି, ଏଟା ହେଲା ତମର ଏମ୍, ରାଇଟ୍? ଇଏ ହେଲା ତମର ସାଇନ୍ସ ପାଇଁ ଲେଖୁଛି, ଇଏ ହେଲା ତମର ବ୍ୟାପକ ସେଟ୍ ଇ, ଠିକ ଅଛି ଛୁଆ? ଆଚ୍ଛା, ତ ଏଇ ଯେଉଁ ପାର୍ଟଟା ମୁଁ ଦେଖ, ଯେଉଁଟାକୁ ମୁଁ ଏଠି ଇଏ କରୁଛି, ଏଇ ଯେଉଁ ପାର୍ଟଟା, ଏଟା ଆକ୍ଚୁଆଲିରେ କ'ଣ? ଇଏ କେବଳ ଏମ୍ ର ଜାଗା ଏଟା, ଏଥିରେ କୌଣସି ଏସ୍ ର ଭାଗ ନାହିଁ। ସେମିତି ଇଏ କେବଳ ଏସ୍ ର ଜାଗା, ଠିକ ନା ନାହିଁ? ଧ୍ୟାନ ଦିଅ, ଇଏ ସେମିତି କେବଳ ଏସ୍ ର ଜାଗା, ଏଇ ଜାଗାଟା କେବଳ ଏସ୍ ର ଜାଗା, ଏଥିରେ କୌଣସି ଏମ୍ ର ଭାଗ ନାହିଁ। କ୍ଲିୟର ହେଲା ଛୁଆ ନା ବୁଝିପାରିଲନି କୁହ? ତାହେଲେ ବର୍ତ୍ତମାନ କଥା ଆସିଲା ଏଇଠି, ଏଇ ଯେଉଁ ପାର୍ଟଟା ଏଟା କେବଳ ଏମ୍, ଏଇ ପାର୍ଟଟା ହେଉଛି କେବଳ ଏସ୍। ତ ଆମକୁ ଏଇ ପାର୍ଟ ହିଁ ବାହାର କରିବାର ଅଛି। ଏଇ ପାର୍ଟ ମାନେ କିଏ ନା ଏସ୍ ଅନ୍ତର ଏମ୍ ର କାର୍ଡିନାଲିଟି। କେମିତି ବାହାର କରିବା ନା ପୁରା ଏସ୍ ରୁ, ଭଲସେ ଧ୍ୟାନ ଦିଅ, ପୁରା ଏସ୍ ରୁ ଆମେ କାହାକୁ ମାଇନସ୍ କରିଦେବା ନା ୟାଙ୍କର ଇଣ୍ଟରସେକ୍ସନକୁ, ଏଇ ପାର୍ଟକୁ ମାଇନସ୍ କରିଦେଲେ ସେ ବାହାରିଯିବ ନା? ବୁଝି ପାରିଲ? ଆମେ କ'ଣ କରିବା ନା ପୁରା ଏସ୍, କିଛି ପିଲା ଏମିତି ବି ଭାବି ଦିଅନ୍ତି, ସାର୍ ୟା ମାନେ ହେଉଛି ଏସ୍ ର କାର୍ଡିନାଲିଟି ମାଇନସ୍ ଏମ୍ ର କାର୍ଡିନାଲିଟି। ଭୁଲ। ଗ୍ରାଫକୁ ଦେଖ ସବୁବେଳେ, ଭେନ୍ ଡାଇଗ୍ରାମକୁ ଦେଖ। ତ ଏସ୍ ରୁ ଆମେ କାହାକୁ ବିୟୋଗ କରିବା ନା ତାଙ୍କର ଇଣ୍ଟରସେକ୍ସନକୁ, ଠିକ ଅଛି? ଆମକୁ ଏଇଟା ବାହାର କରିବାର ଅଛି। ତ କଥା ଆସିଲା ଏଇଠି ଯେ ଆମ ପାଖରେ କ'ଣ ଏସ୍ ଅଛି ନା ନାହିଁ? ଏସ୍ ଇଣ୍ଟରସେକ୍ସନ ଏମ୍ ଅଛି, ହଁ, କାହିଁକି ନା ଏମ୍ ଇଣ୍ଟରସେକ୍ସନ ଏସ୍ ଯାହା, ଏସ୍ ଇଣ୍ଟରସେକ୍ସନ ଏମ୍ ବି ସେଇଆ ପଢ଼ିଛ ତମମାନେ। ତ ଇଏ ଅଛି, କିନ୍ତୁ ଆମ ପାଖରେ ଏସ୍ ଅଛି କି? ବିଲକୁଲ ନାହିଁ। ତାହେଲେ ଆମକୁ ଏସ୍ କେମିତି ବାହାର କରିବା? ଏଇ ତିନିଟା ଡାଟା ଅଛି ଦେଖ, ସୂତ୍ର ଆମେ ଶିଖିଛେ, ଏ ତିନିଟାକୁ ନେଇକି ଫର୍ମୁଲା, ଏମ୍ ୟୁନିୟନ ଏସ୍ ର କାର୍ଡିନାଲିଟି ଇକ୍ୱାଲ ଟୁ, ତାପରେ ମୁଁ ଗ୍ରାଫିକାଲରେ କହିବି, ଏମ୍ ର କାର୍ଡିନାଲିଟି ପ୍ଲସ୍ ଏସ୍ ର କାର୍ଡିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ ଏସ୍ ର କାର୍ଡିନାଲିଟି। ୟୁନିୟନ ଦେଇଛି 80, ଏମ୍ ଦେଇଦେଇଛି 50, ଏସ୍ ତ ମାଗିଛି, ତାହେଲେ X minus M intersection S ଦେଇଛି 10। ୟାକୁ ସଲ୍ଭ କରିବା। 50ରୁ 10 ଗଲା 40, ଆରପାରି ପଳେଇଲା ମାଇନସ୍ 40, ମାନେ 80ରୁ 40 ଗଲା କେତେ ଆସିଲା? 40। ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଗଲେ? 40। ଏକ୍ସ ମାନେ କିଏ? ଏସ୍ ର କାର୍ଡିନାଲିଟି। ତାହେଲେ ଏସ୍ ର କାର୍ଡିନାଲିଟି ପାଇଗଲେ 40। ଏସ୍ ଇଣ୍ଟରସେକ୍ସନ ଏମ୍ ଅଛି 10, ତ ଆନ୍ସର ଆସିବ 30। ତାହେଲେ କେବଳ 30 ଜଣ ପିଲା ହିଁ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଏବେ ଏହାକୁ ଆମେ ଗ୍ରାଫିକାଲି କରିବା, ଦେଖିବା 30 ବାହାରୁଛି କି ନାହିଁ। ଓକେ, ଦେଖ କେମିତି ହେଉଛି ଦେଖ। ଓକେ, ଏବେ ଲିଭିଦେଲି ମୁଁ, ଏଇଠି ଦେଖାଉଛି ଦେଖ। ଆଚ୍ଛା, ଆମ ପାଖରେ କ'ଣ ଦେଇଛି ଫାର୍ଷ୍ଟ ଡାଟା ଯେ ଟୋଟାଲ 80 ଜଣ ପିଲା ଗଣିତ କିମ୍ବା ବିଜ୍ଞାନ, କିମ୍ବା ବିଜ୍ଞାନ ମାନେ ଟୋଟାଲ କମ୍ପ୍ଲିଟ୍। ଟୋଟାଲରେ କେତେ ଜଣ ଅଛନ୍ତି? 80 ଜଣ। ତ ମୁଁ ଗୋଟେ କାମ କରୁଛି, ୟାକୁ କମ୍ପ୍ଲିଟଲି, ହଁ, ଟୋଟାଲ ଏଇଟାକୁ ମୁଁ ରାଉଣ୍ଡ କରିଦେଲି। ଭଲସେ ଧ୍ୟାନ ଦେବ, ଏଠି ଟୋଟାଲରେ ଅଛନ୍ତି କେତେ ଜଣ? 80 ଜଣ ପିଲା, ଠିକ୍ ନା ଭୁଲ ଛୁଆ? ଟୋଟାଲ ଅଛନ୍ତି 80, ଠିକ୍ ଅଛି। ଆଚ୍ଛା, ତ ଟୋଟାଲ 80 ଅଛନ୍ତି ଏଇଥିରେ, ରାଇଟ୍? କେତେ ଜଣ ଅଛନ୍ତି? 80 ଜଣ। ସେ କହୁଛି ସେଇଥିରେ ଏମ୍ରେ ଅଛନ୍ତି 50। ମୁଁ ବାରମ୍ବାର କହିଛି ଆଗେ ଇଣ୍ଟରସେକ୍ସନକୁ ଦେଖିବ। ଇଣ୍ଟରସେକ୍ସନରେ ଅଛି କେତେ? 10। ତାହେଲେ ଏମ୍ରେ ଆଉ କେତେ ରହିଗଲେ? 40। ସେ କହୁଛି ଏମ୍ରେ 50, ଏଇ ଏମ୍ର କିଏ ମିଶିକି ଅଛି ନା ଏମ୍ ଇଣ୍ଟରସେକ୍ସନ ଏସ୍ ମିଶିକି ଥାଏ, ହଁ କି ନାହିଁ? ତାହେଲେ ଏମ୍ରେ ଆଉ କେତେ ରହିଲା? 40 ରହିଲା। ଆଚ୍ଛା, ତାପରେ ସେ କ'ଣ କହିଛି ନା ୟୁନିୟନରେ ଅଛି 80। ଏବେ ମୋତେ କୁହ ଏସ୍ରେ କେତେ ଆସିବ? ଏଇ ଜାଗାରେ କେତେ ଆସିବ କୁହ? ଏଠି କେତେ ଆସିବ? ଆରେ ଭାଇ, ଟୋଟାଲଟା 80, 40 10 ତ ଆସିଯାଇଛି, 40 10 50, ତାହେଲେ ଆଉ କେତେଟା ଥିବ ଏଠି? 30ଟା ଥିବ।
40 10 50 30 ତ 80 ହେବ। ଦେଖ ଆନ୍ସର୍ ଦେଖ, 80 ଆସିଛି କି ନାହିଁ ଚେକ୍ କର। ଆସିଛି? କେତେ ଇଜିଲି ଆନ୍ସର୍ ଆସିଯାଉଛି ଦେଖ। ତ ଏମିତି ଗ୍ରାଫିକାଲି କରିବ ଅବଜେକ୍ଟିଭ କ୍ୱେଶ୍ଚନ୍ ପାଇଁ। ଓକେ, ଯାହା ବି ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ସ? ସେ କହିଛି, ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସୋ that କିଛି ଇନ୍ସପିରେସନ୍ ମିଳିବ ଆମମାନଙ୍କୁ, ହେଲା ଯେ ହଁ, ଯାହା ହଉ ଆମର ଯେଉଁ ମେହନତର ଫଳ ମିଳୁଛି ବୋଲି। ଆଚ୍ଛା, 200 ଜଣ ଲୋକ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଦେଖ, ବା ମାନେ ଆସିଗଲା ୟୁନିୟନ। ଓକେ, 80 ଜଣ ଲୋକ କେବଳ ମାନେ ଆସିଗଲା ଅନ୍ତର। 70 ଜଣ ଲୋକ କେବଳ ଅନ୍ତର। ତେବେ କେତେ ଜଣ ଉଭୟ ମାନେ ଇଣ୍ଟରସେକ୍ସନ? ଏଇଗୁଡ଼ାକୁ ଧ୍ୟାନ ଦିଅ, ଦେନ୍ ହେଇଯିବ କ୍ୱେଶ୍ଚନ୍ସ, କିଛି ଡିଫିକଲ୍ଟ ନାହିଁ ବିଲକୁଲ ବି। ତାହେଲେ ବର୍ତ୍ତମାନ ସେ କହୁଛି ବା, ତାହେଲେ ଇଂରାଜୀ ପାଇଁ ଇ ଲେଖୁଛି, ଓଡ଼ିଆ ପାଇଁ ଓ ଲେଖୁଛି। ବା କହିଲା ୟୁନିୟନ, ତାହେଲେ ତାଙ୍କର କାର୍ଡିନାଲିଟି ଦେଇଦେଲା 80, 200 ସରି। ତ ଏଠି ଆଉ ବ୍ୟାପକ ସେଟ୍ ଦରକାର ନାହିଁ, ଜାଣିଗଲେ ଆମେ। ଆଚ୍ଛା, ଓଡ଼ିଆରେ ଗଲା, ଯଦି 80 ଜଣ ଲୋକ କେବଳ ଓଡ଼ିଆ, ତାହେଲେ କେବଳ ଓଡ଼ିଆ ମାନେ କ'ଣ ହେବ? ଏଇଟା ଦେଖ, ଏଇଟାକୁ ଆମେ ଗ୍ରାଫ କରିବା, ତାହେଲେ ବୁଝିପାରିବ। କେବଳ ଓଡ଼ିଆ ଧରିନିଅ, ଏଇଟା ଇଂଲିଶ, ଏଇଟା ଓଡ଼ିଆ। କେବଳ ଓଡ଼ିଆ ମାନେ ଏଇଟା, ତ ଏଇଟା କେତେ ହେବ ନା ଓ ଅନ୍ତର ଇ। ଆରେ ଭାଇ, ତମେ ଲେଖ ଏ ବି, ଏଟାକୁ ଲେଖ କେତେ? ବି ଅନ୍ତର ଏ ତ ଲେଖ ନା। ତ କେବଳ ଇଏ ମାନେ ଯାହାର କେବଳ କହିଥିବ ସିଏ ଆଗେ ରହିବ, ହେଲା ଅନ୍ତର ବା ମାଇନସ୍ ସେକେଣ୍ଡ। ସେମିତି ଏଟା ହେଉଛି କେବଳ ଇଂଲିଶ, ତାହେଲେ ଇଏ ହେଇଗଲା ଇ ଅନ୍ତର ଓ, ଠିକ ଅଛି। ଆଚ୍ଛା, ତାହେଲେ ଓ ଅନ୍ତର ଇ କେତେ ଦେଇଛି ନା 80। ତାପରେ ଆସିଲା 70 ଜଣ କେବଳ ଇଂରାଜୀ, ତାହେଲେ ଇ ଅନ୍ତର ଓ କେତେ ଦେଇଦେଲା? 70। ତାହେଲେ ଇଏ ହେଇଗଲା 70, ଇଏ ହେଇଗଲା 80, ଟୋଟାଲ ଅଛନ୍ତି 200। ତାହେଲେ ଏବେ ମୋତେ କୁହ ଏଇଟା କେତେ ହେବ? ଦେଖାଯାଉଛି ଏଠି କେତେ ହେବ? କେତେ ହେବ? 80 ଇଏ 70 ମିଶିଗଲା 150। ତାହେଲେ ଇଏ କେତେ ହେଇଥିବ? 50ଟା ଥିବ, ଦେନ୍ ତ 200 ହେବ ନା। ଆରେ ଭାଇ, ଏ ଟୋଟାଲ କମ୍ପ୍ଲିଟ୍ ମିଶିଲେ ସିନା ଯାଇକି ଏ ୟୁନିୟନ ବି ଆସିବ, ଏ ଦୁଇ ଜଣଙ୍କର ୟୁନିୟନ ଆସିବ ଏ ଟୋଟାଲଟା ମିଶିଲେ, ହଁ କି ନାହିଁ କୁହ? ତ ଯେଉଁ ଟୋଟାଲ ମିଶେଇବ ତା ଭିତରୁ ଇଏ ଦେଇଛି କେତେ ଆମକୁ ନା 70, ଇଏ କେତେ ଦେଲା 80, ତାହେଲେ ଏ ମଝିଟା ଆଉ କେତେ ଥିବ? 50। ଦେଲେ ସିନା ଯାଇକି 200 ଆସିବ। ଛାଡ଼ ସେ କଥା, ଆମେ ୟାକୁ ମତଲବ ଭ୍ୟାଲୁ ପକେଇକି ସଲ୍ଭ କରିବା। ତ ଆମକୁ ମାଗିଛି କେତେ ଜଣ ଉଭୟ, ମତଲବ ଇ ଇଣ୍ଟରସେକ୍ସନ ଓ ମାଗିଛି, ଠିକ ନା? ଆଚ୍ଛା ହଉ, ବଢ଼ିଆ କଥା। ଆଚ୍ଛା ମୋତେ କହିଲ, ଇ ୟୁନିୟନ ଏଇଟା ଯେଉଁ ଦେଇଦେଲା, ହେଲା, ଏଇଠି ଆଉ ଏଇଠି ସୂତ୍ର ପକେଇବା ଏଠି ଆମେ। କ'ଣ ସେ ସୂତ୍ର ନା ଇ ୟୁନିୟନ ଓ ର କାର୍ଡିନାଲିଟି ସୂତ୍ର କିସ? ଇ ର କାର୍ଡିନାଲିଟି, ଠିକ ଅଛି ନା, ପ୍ଲସ୍ ଓ ର କାର୍ଡିନାଲିଟି ମାଇନସ୍ ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି। ତ ଆଉ ଗୋଟେ ଟେକ୍ନିକାଲି କଥା କହୁଛି, ଧ୍ୟାନ ଦେଇକି ଶୁଣିବ। ଯଦି ଆମକୁ କେବଳ ଏ ଦୁଇ ଜଣଙ୍କର ୟୁନିୟନ ମାଗିଥିବ, ତାହେଲେ ତମେ କ'ଣ କରିପାରିବ? ଏପଟେ ବି ସୂତ୍ର ପକେଇ ପାରିବ। କ'ଣ ସେଟା ନା ଇ ଅନ୍ତର ଓ ର କାର୍ଡିନାଲିଟି ପ୍ଲସ୍ ଓ ଅନ୍ତର ଇ ର କାର୍ଡିନାଲିଟି ପ୍ଲସ୍ ଓ ଇଣ୍ଟରସେକ୍ସନ ଇ ର ମଧ୍ୟ କାର୍ଡିନାଲିଟି, ଠିକ ଅଛି। ତମେ ଏ ସୂତ୍ର ବି ପକେଇ ପାରିବ। ତ ଏ ସୂତ୍ରକୁ ମନେ ରଖ, ତମର ବହୁତ ହେଲ୍ପଫୁଲ୍ ହେବ ଏଇ ସୂତ୍ର, ଠିକ ଅଛି। ଭେନ୍ ଡାଇଗ୍ରାମକୁ ଶିଖିବା ପାଇଁ ଚେଷ୍ଟା କର, ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ। ତ ଏଇ ସୂତ୍ରରେ ପକାଅ ନା, ବାହାରି ଯିବ ଆନ୍ସର। ୟୁନିୟନ କେତେ ଅଛି? 200। ଏଇଟା କେତେ ଅଛି? 200। ଇ ଅନ୍ତର ଓ କେତେ ଅଛି? 80। ଓ ଅନ୍ତର ଏ କେତେ ଅଛି? ଇ ଅଛି 70। ଏଇଟା ବାହାରିଗଲା। କ'ଣ ହବ ନା ଏପଟେ ହେଲା 80 ପ୍ଲସ୍ 70 ପ୍ଲସ୍ ଏଇଟାକୁ ଏକ୍ସ ଧରିନିଅ। 80 70 150, ଏପାରି ପଳେଇ ଆସିଲା ମାଇନସ୍ 150, 200ରୁ 150 ଗଲା କେତେ ଆସିବ? 50। ତାହେଲେ ଏକ୍ସର ଭ୍ୟାଲୁ କେତେ? 50। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା, 7 ନମ୍ବର। ଗୋଟେ ଗୋଟେ କ୍ୱେଶ୍ଚନ୍ସ କରିଦେଉଛି। କ'ଣ ଦେଇଛି କୁହ? 7 ନମ୍ବରରେ କ'ଣ ଦେଇଛି କୁହ? ସେ କହିଲା 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ, ଭେରି ଇମ୍ପୋର୍ଟାଣ୍ଟ ଆସିଗଲା। ଦେଖ ଏଠି ପିଲା ବଡ଼ କନଫ୍ୟୁଜ ହେଇଯିବ। ଏଇ ଯେ 100 ଜଣ ଦେଲା, ଏ କ'ଣ ଦେଲା? ୟୁନିୟନ ଦେଲା ନା ବ୍ୟାପକ ସେଟ୍ ଦେଲା? କିଛି ଦେଇନି। ତ ଠିକ ଅଛି, ୟାକୁ ବର୍ତ୍ତମାନ ଆମେ ଛାଡ଼ୁଛେ, ବାକି ଗୁଡ଼ା ପଢ଼ି ସାରେ ତାପରେ ଦେଖିବା କ'ଣ ଆସୁଛି। ଓକେ, 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଆଚ୍ଛା ହଉ, ଦୂରଦର୍ଶନ ପାଇଁ ଡି ନେଇଯାଉଛି। 60 ଜଣ ବିବିସି, ବି ନେଇଯାଉଛି, ଆଚ୍ଛା ହଉ, ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ ମାନେ ଇଣ୍ଟରସେକ୍ସନ ଆସିଗଲା, କେତେ ଜଣ କେବଳ ମାନେ ଅନ୍ତର ଆସିଗଲା, ଏସବୁକୁ ଆମେ ବାହାର କରିବା। ହେଲା, ଦେଖ ବହୁତ ଇଜି ଜିନିଷ ଅଛି। ତ 100 ଜଣଙ୍କ ମଧ୍ୟରୁ ଦୂରଦର୍ଶନ ଡି କେତେ ଜଣ ଦେଖନ୍ତି ଛୁଆ ନା 75 ଜଣ। ଓକେ, ବିବିସି କେତେ ଜଣ ଦେଖନ୍ତି? ତାକୁ ବି ଲେଖିଦେଉଛି, 60 ଜଣ। ଠିକ ଅଛି। ଆଚ୍ଛା, କେତେ ଜଣ ଉଭୟକୁ ଦେଖନ୍ତି? ମତଲବ ଆମକୁ ବାହାର କରିବାର ଅଛି ଉଭୟ। ଦେଖ ମୁଁ କହିଛି, ତାହେଲେ ଏଇଟା କନଫର୍ମ ହେଇଯାଉ, ଏଇଟା ଇଣ୍ଟରସେକ୍ସନ ଏ ୟୁନିୟନ ବୋଲି। କାହିଁ କହିଲେ ୟୁନିୟନ ବୋଲି କହିଲି? ୟୁନିୟନ ଯେତେବେଳେ ମାଗିବ ନା, ଜାଣିବ କେମିତି ଜାଣିଛ ତ? ଏଇଟା ଦେଇଥିବ ବୋଲି ୟୁନିୟନ ଜାଣିବ କେମିତି ନା ୟୁନିୟନ ପାଇଁ ତିନିଟା ଡାଟା ଦରକାର। ଗୋଟେ ହେଲା ଏଇ ସେଟ୍ର କାର୍ଡିନାଲିଟି, ଫାର୍ଷ୍ଟ ସେଟ୍, ସେକେଣ୍ଡ ସେଟ୍ର କାର୍ଡିନାଲିଟି, ଆଉ ଗୋଟେ ହେଉଛି ତାଙ୍କ ଇଣ୍ଟରସେକ୍ସନର କାର୍ଡିନାଲିଟି। କିନ୍ତୁ ଏଠି ଇଣ୍ଟରସେକ୍ସନ ବାଲା ଦେଇନି, ତାମାନେ କନଫର୍ମ ହେଇଯାଅ ଇଏ ହେଲା ୟୁନିୟନ। ତାହେଲେ ଏବେ ଫର୍ମୁଲା ପକେଇବା। କ'ଣ ଫର୍ମୁଲା?
ନା ଡି ୟୁନିୟନ ବି ର କାର୍ଡିନାଲିଟି is equals to D ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଡି ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଇଏ ଦେଇଛି ଆମକୁ 100, ଡି ଦେଇଛି 75, ବି ଦେଇଛି 60, ଇଏ ମାଗିଛି ଧରିନେଲେ ଏକ୍ସ, 75 60 135, 135 ପାରିକି ଆସିବେ ହେବ 100 ମାଇନସ୍ 135, ଆର ପଟେ ରହିଲା ମାଇନସ୍ ଏକ୍ସ, 100ରୁ 135 ଗଲା ମାଇନସ୍ 35, ତାହେଲେ ଏକ୍ସ ମାଇନସ୍ ମାଇନସ୍ କାଟିଗଲା, ଏକ୍ସ କେତେ ଆସିଲା 35। ତାହେଲେ ଡି ଇଣ୍ଟରସେକ୍ସନ ବି ଆସିଗଲା 35। ତାହେଲେ କେବଳ 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖନ୍ତି। କେବଳ ଦୂରଦର୍ଶନ, ତାହେଲେ କେବଳ ମାନେ ଅନ୍ତର, ତାହେଲେ ଡି ଅନ୍ତର ଆଉ ଗୋଟେ କିଏ ବି। ତାହେଲେ ଏଠି କେମିତି ହେବ ନା ଡି ର କାର୍ଡିନାଲିଟି ମାଇନସ୍ ଡି ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ମୁଁ ବାରମ୍ବାର କହିଛି ଏଟା ଖାଲି ବି ଲେଖିବନି, ବହୁତ ପିଲା ଏମିତି ଲେଖନ୍ତି ଯାହାଫଳରେ ଭୁଲ ହେଇଯାଏ। ଡି ର କାର୍ଡିନାଲିଟି ମାଇନସ୍ ବି, ଏଟା ଗଲତ। କାହିଁକି ହେବ ଦେଖ, ଏଠି ତମକୁ ମାଗିଛି ଡି ଅନ୍ତର ବି, ଧର ଯେଉଁଟା ଡି ଏଟା ହେଉଛି ବି, ଡି ଅନ୍ତର ବି ମାନେ ଏଇଟା। ଏଟା କେମିତି ବାହାରିବ ମୋତେ କୁହ, ଏଟା କେମିତି ବାହାରିବ ନା କମ୍ପ୍ଲିଟ୍ ଡି ମାନେ ଏଇଟା, କମ୍ପ୍ଲିଟ୍ ଡି ମାନେ ଏଇଟା, ଏଇଥିରୁ ଆମକୁ କାହାକୁ ମାଇନସ୍ କରିବା ପାଇଁ ପଡ଼ିବ? ଏଇ ପାର୍ଟକୁ ତ ମାଇନସ୍ କରିବା ନା, ଦେଲେ ସିନା ବାହାରିବ। ସେଥିପାଇଁ ଏଇଟା ହିଁ ଫର୍ମୁଲା। ତ ଡି ର କାର୍ଡିନାଲିଟି ଅଲରେଡ଼ି ଆମ ପାଖରେ ଦେଇଛି 75, D intersection B already ପାଇଛେ 35, 75ରୁ 35 ଗଲା, ଆନ୍ସର ଆସିବ 40। ସୋ I Hope ସମସ୍ତେ ଏତିକି କ୍ଲିୟରଲି ବୁଝିପାରୁଥିବ ଆଶା କରୁଛି। ଓକେ, ଏମିତି ଏକ୍ଜାକ୍ଟ ସେମ୍ ଟାଇପ୍ର କ୍ୱେଶ୍ଚନ୍ 8 ନମ୍ବର, 9 ନମ୍ବର, 10 ନମ୍ବର, 11, 12 ସବୁ ତୁମେ ଇଜିଲି କରିପାରିବ। ଯଦି ବି କିଛି ଡାଉଟ୍ସ ଆସେ ଖାଲି କମେଣ୍ଟରେ ଲେଖିଦେବ 12 ନମ୍ବର କ୍ୱେଶ୍ଚନ୍ସ, ତା ନେଇକି ଭିଡ଼ିଓ ଆସିଯିବ, କି 9 ନମ୍ବର କ୍ୱେଶ୍ଚନ୍ସ ତା ନେଇକି ବି ଭିଡ଼ିଓ ଆସିଯିବ। Don't worry, okay, but try କର ନିଜେ କରିବା ପାଇଁ, ଯେମିତି ଟେକ୍ନିକ୍ କହିଲି ସେମିତି କର, ତାପରେ ପ୍ରୋସେସ୍ ଦେଇକି ଧାରା ଦେଇକି ଲେଖିବ, ଅଦରୱାଇଜ୍ ଫାଷ୍ଟରୁ ଡରିଯିବ କ୍ୱେଶ୍ଚନ୍ ଦେଖିକି ଆଉ କରିପାରିବନି। ଆଉ ଏଇଟା ମୁଁ କହିଦେଉଛି, ଯେଉଁମାନେ ଇଲେଭେନ୍ଥରେ ଯଦି ସାଇନ୍ସ ନେଲ ବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ସେଟ୍ସ ଫାର୍ଷ୍ଟ ଚାପ୍ଟର ଆଉ ୟାଠୁ ହାଇଫାଇ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଦେଖିବ। ଆଉ ଯେଉଁ ସର୍ଟକଟ୍ ତରିକା କହିଲି ଭେନ୍ ଡାଇଗ୍ରାମରେ ଯେଉଁଗୁଡ଼ା ସବୁ କହିଲେନି ସବୁ ଏସବୁ ବାଲା ଯେଉଁ ଭେନ୍ ଡାଇଗ୍ରାମ ବାଲା ଏସବୁ ବାଲା ଜିନିଷ ଆସିବ ସବୁ, ଏସବୁ ଭେନ୍ ଡାଇଗ୍ରାମ କରିକି ତୁମମାନେ ସଲ୍ଭ କରିପାରିବ। ଠିକ୍ ଅଛି, ତ ଆଜି ପାଇଁ ବାସ୍ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। So all the very best, ଭଲସେ ପଢ଼ ଆଉ